ନମସ୍କାର। ଆମେ ଗୋଟେ ଆକ୍ଟର୍ସ ରାଉଣ୍ଡ ଟେବୁଲ୍ ଆଜି କରୁଛୁ। Thank you everyone for coming. ବହୁତ ସର୍ଟ ନୋଟିସ୍ରେ ଆମେ ଏଇଟା ପ୍ଲାନ୍ କଲୁ। ମୋର କେବେଠୁ ଇଚ୍ଛା ଥିଲା ଗୋଟେ ଆକ୍ଟର୍ସ ରାଉଣ୍ଡ ଟେବୁଲ୍ କରିବା ପାଇଁକି, but I thought this is the best chance. ନିଜ ସିନେମା ପ୍ରମୋସନ୍ ବି ହେଇଯିବ। So here we are. ତ how are you guys? କେମିତି କ'ଣ ଅଛ?
All good.
All excited.
All excited, actually.
This is the first time I'm experiencing this kind of thing. ମାନେ ମୁଁ କେବେ ଆକ୍ଟର୍ସ ରାଉଣ୍ଡ ଟେବୁଲ ବସିନି କେବେ।
ଆମର ବି first time.
new Concept.
ଆମର
ମୁଁ ଜାଣିନି କ'ଣ ଅଛି। ସବୁବେଳେ ଯୋଉ ସିନେମାରେ ଯେମିତି କନସେପ୍ଟ ନୂଆ ନୂଆ ଥାଏ, ମାନେ ଏଇଟା ବି ଗୋଟେ ନୂଆ କନସେପ୍ଟ ମୋ ପାଇଁ।
I mean, free internet ଅଛି, ଭଲସେ ୟୁଜ୍ କରିବା କଥା, ନିଜ ନିଜ ଓପିନିଅନ୍ସ ଦେବା କଥା। ଆମେ ଏଟାକୁ ଏବେ ଅବଭିୟସଲି ଆମର cinema promotions and I don't know, ମାନେ ଯଦି ଏଇ ଜିନିଷଟା ଭଲ ଚାଲିଲା, I would love to continue this as well.
Channel ବି କରିପାରିବା ଆଗକୁ।
ଏଠି ଖାଲି ଜଣେ ଆକ୍ଟର ନାହାନ୍ତି, ନାଇଁ ମାନେ ଦି ଜଣ ଆକ୍ଟର, ମାନସ ବାବୁ ଆମର ରାଇଟର ଆଉ ମୁଁ ଅନୁପମ ପଟ୍ଟନାୟକ। ଆଣ୍ଡ ଅବଭିୟସଲି ସମସ୍ତଙ୍କୁ ତ ସମସ୍ତେ ଜାଣିଥିବେ। ସୋ ଫର୍ଷ୍ଟ ମୁଁ ଏହା ପଚାରିବା ପାଇଁ ଚାହିଁବି, ମାନେ being an actor, what has been the most challenging role? ଆମେ ଗୋଟେ ଗୋଟେ କରିକି ଯିବା। ମାନେ ଏମିତି କୋଉ ସିନେମା, ମାନେ କୋଉ କ୍ୟାରେକ୍ଟର କି କୋଉ ସିନେମା ତମକୁ ଚ୍ୟାଲେଞ୍ଜିଂ ଲାଗିଛି, କଷ୍ଟ ଲାଗିଛି? ମାନେ it can be mentally or physically or emotionally. ତ ଏମିତି କୋଉ ଏକ୍ସପିରିଏନ୍ସଟା, ମାନେ କୋଉ କ୍ୟାରେକ୍ଟରଟା ସବୁ ଇଏ ଲାଗୁଛି?
Shall I start? ମୋ ପାଇଁ ଗୋଟେ ସର୍ଟ ଫିଲ୍ମ ମୁଁ କରିଥିଲି, ବଫିନ୍। That was very challenging in terms of not just physical, mentally B, because it was a character of a very free thinking man, ଯିଏକି ଫ୍ରାନ୍ସ କାଫକାକୁ ପଢୁଛନ୍ତି, ଫ୍ୟୋଦର ଦୋସ୍ତୋଭସ୍କିକୁ ପଢୁଛନ୍ତି, and he believes in free society and he wants to live free like birds and animals. ସେଇ ଟାଇପ୍ର ଗୋଟେ ଚରିତ୍ରଟେ, ଯିଏକି ଅର୍ଗାନାଇଜଡ ରିଲିଜନକୁ ବିରୋଧ କରୁଛନ୍ତି, କ୍ରୋନି କ୍ୟାପିଟାଲିଜମକୁ ବିରୋଧ କରୁଛନ୍ତି, ସେଇ ଟାଇପ୍ର ଗୋଟେ ଚରିତ୍ର ଥିଲା। ଆଉ ସେଇ ସମୟରେ ଫର୍ଚୁନେଟଲି ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେ ମୋର ଟିକେ ଦାଢି ବଢିକି ଥିଲା, କୋଭିଡ ସମୟ ଥିଲା ଆଉ ମୁଁ ସେଇ ସମୟରେ ଫ୍ରାନ୍ସ କାଫକା ପଢୁଥିଲି। ତ ସେ ଚରିତ୍ର ପାଇଁ ପ୍ରିପାରେସନ ଯୋଉଟା ଥିଲା, ମୁଁ 5-6 ଦିନ ପର୍ଯ୍ୟନ୍ତ ପୁରା ଗାଧେଇ ନଥିଲି, ବିଲକୁଲ ଦାନ୍ତ ଘଷି ନଥିଲି। ଯୋଉ ଡ୍ରେସଟା ଥିଲା ପିନ୍ଧିଥିଲି, ସେଇଥିରେ ଜାଣିଶୁଣି ବୁଲିକି ତାକୁ ଝାଳ ନାଳ କରିଥିଲି, ସେ ଯୋଉ ଅସନା ଲୁକ୍ ଆଣ୍ଡ ଫିଲ୍ଟା ଦେବା ପାଇଁକା। ହଁ, ମାନେ ସେ ଯୋଉ କ୍ୟାରେକ୍ଟରଟା ଥିଲା, ସେ on the verge of schizophrenia ଅଛି, ମାନେ ଜଷ୍ଟ ମାନେ ନୂଆ ନୂଆ ଯୋଉ ହେଇଛି, ମାନେ ବହୁତ ବର୍ଷ ହେଲା ଏମିତି ନଥିଲା। ତ ସେଇ ଜିନିଷଟା ମୋ ପାଇଁ ଫିଜିକାଲି ବି ଆଉ ମେଣ୍ଟାଲି ବି ବହୁତ ଟ୍ରେନିଂ ଥିଲା, because ଗୋଟେ ସେଇଭଳିଆ ଚରିତ୍ରର ମାଇଣ୍ଡ ସେଟ୍କୁ ବୁଝିବା କଷ୍ଟ। ଯୋଉ ଦୋ ମାନେ ସେ ଯେତେବେଳେ ନର୍ମାଲ ହ୍ୟୁମାନ ବିଙ୍ଗ ଥିଲା, କିଛିଟା ଜିନିଷ ମୋ ସହିତ ମ୍ୟାଚ୍ କରୁଥିଲା, ଯେମିତି ଫ୍ରି ଥିଙ୍କିଂ ହେଲା କି କ୍ରୋନି କ୍ୟାପିଟାଲିଜମକୁ ବିରୋଧ କରିବା, ଏସବୁ କିଛିଟା ଜିନିଷ ମୋ ସହିତ ମ୍ୟାଚ୍ କରୁଥିଲା, କିନ୍ତୁ ଓଭରଅଲ୍ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ସେଟା।
ମୁଁ ବେସିକାଲି ଯେତିକି ବି ସିନେମା କରିଛି, ବଟ୍ ଲୋକମାନେ ବେଶୀ ମୋତେ ଚିହ୍ନିଛନ୍ତି ଟେଲିଭିଜନ। ମୋତେ ମାନେ ଲୋକ ଚିହ୍ନିବାରେ ଟେଲିଭିଜନ କଣ୍ଟ୍ରିବ୍ୟୁସନ ବହୁତ ଅଧିକା। ସୋ ଏବଂ ଅନଫର୍ଚୁନେଟଲି କହିବି ମୋ ପାଇଁ ଏଇଥିପାଇଁ ଯେ ମୋତେ ସବୁବେଳେ ଗୋଟେ ଟାଇପକାଷ୍ଟ କରିଦିଆଯାଏ ଯେ ସୋଫିଷ୍ଟିକେଟେଡ୍, ସୁଏଭ୍, ମାନେ urbanized character, industrialist, doctor, IPS officer, ଏଇଭଳିଆ କ୍ୟାରେକ୍ଟର ସବୁବେଳେ ମୋତେ ମିଳି ଆସିଛି। ମୁଁ ଜାଣିନି କାହିଁକି। ମୁଁ ଚାହେଁ ସବୁବେଳେ କିଛି ଗୋଟେ ଦେହାତି ଗୋଟେ କ୍ୟାରେକ୍ଟର କି ଗୋଟେ ବହୁତ ମାନେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ। ଅଫ୍ ଲେଟ୍ ଗୋଟେ ସିନେମା ମୁଁ କରିଥିଲି, ଶୁକ ଭାଇର ସୋଲେ।
ଯୋଉଟା ମତେ ବହୁତ ଭଲ ଲାଗିଥିଲା ଆପଣଙ୍କ କ୍ୟାରେକ୍ଟର।
ସେଇଥିରେ ମୁଁ ପ୍ରଥମ ଥର ପାଇଁ ଗୋଟେ ନେଗେଟିଭ କ୍ୟାରେକ୍ଟରଟେ କରିଥିଲି, ରସିଦ ଖାନ ଗୋଟେ ଲୋକାଲ। ଏବଂ ଚ୍ୟାଲେଞ୍ଜ ଏଇଆ ଥିଲା କି ଗଞ୍ଜାମ ଭାଷାରେ ସେଟା ଏଣ୍ଟାୟାର ସିନେମାଟା ଥିଲା। ତ ସେ ଗଞ୍ଜାମ ଭାଷାଟାକୁ ଯଦିଓ ଆମେ ଯାହା ଶୁଣିଛୁ ଲୋକମାନେ କଥା ହେବାର, ତାକୁ ସ୍କ୍ରିପ୍ଟରେ କେମିତି ଇଏ କରିବା ପାଇଁ ଯାହା ହଉ, ସେଟା ଗୋଟେ ମୋ ପାଇଁ ଗୋଟେ ଟିକେ ଚ୍ୟାଲେଞ୍ଜ ଥିଲା। କିନ୍ତୁ ତାଠୁ ବେଶୀ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ ଟେଲିଭିଜନରେ ଗୋଟେ କ୍ୟାରେକ୍ଟର ମୁଁ କରିଥିଲି ଗୋଟେ ସିରିଏଲରେ। ସେଥିରେ ମୋର ଡବଲ ରୋଲ୍ ଥିଲା। ଗୋଟେ ତ ହିରୋ, ନର୍ମାଲ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଉ ଗୋଟେ ସେକେଣ୍ଡ କ୍ୟାରେକ୍ଟରଟା ଥିଲା ପୁରୀର ଗୋଟେ ଅଟୋବାଲା। ପୁରା କଣ୍ଟ୍ରାଷ୍ଟ କ୍ୟାରେକ୍ଟରଟା। ଅଟୋବାଲା ମାନେ ଯେ ମାନେ ଯୋଉ ଟପୋରି କ୍ୟାରେକ୍ଟର। ତେଣୁ ଏତିକି ସାର୍ଟ ବଟନ ଖୋଲା ଥିବ, ଏ ମଣେ କ'ଣ ଏଇଭଳିଆ ଯୋଉ ଲାଙ୍ଗୁଏଜ, ଟିପିକାଲ ପୁରୀ ଲାଙ୍ଗୁଏଜର କଥା। ତେଣୁ ସେଇଟା ପୁରୀ ଲାଙ୍ଗୁଏଜ ମୋତେ କେହି ଶିଖେଇଲେନି କି କେମିତି କୁହାଯିବ ବା କ'ଣ ଲାଙ୍ଗୁଏଜଟା। ମୁଁ ଯାହା ଶୁଣିଛି, ପୁରୀ ଯାଇଛି ବା ପୁରୀର ଲୋକମାନଙ୍କୁ, ଏବଂ ସମହାଉ ସେଇଟା କ୍ଲିକ୍ କରିଗଲା, ଲୋକଙ୍କୁ ବହୁତ ଭଲ ଲାଗିଥିଲା। କିନ୍ତୁ ତା ପୂର୍ବରୁ ଏଣ୍ଟାୟାର ଟିମ୍ ୱାଜ୍ ସ୍କେପ୍ଟିକାଲ କି ମୁଁ କରିପାରିବି କି ନାହିଁ, because ମୁଁ ସବୁବେଳେ ସେଇ ଯୋଉ ଯାହା କହିଲି ଚିରାଚରିତ ଗୋଟେ କରି ଆସିଛି।
Sweet boy.
ଏଇଟା ଏକଦମ ଏକଦମ ଅଲଗା ଏବଂ it was a challenge for me. ଆଜି ବି ବହୁତ ଲୋକ ସେଇ ଚରିତ୍ର ସହିତ ମାନେ ମୋତେ ଜାଣନ୍ତି ଏବଂ ତାଙ୍କୁ ଭଲ ଲାଗିଛି।
But I must say କି ମାନେ ତ୍ରିକନ୍ୟାରେ you have ମାନେ ଆପଣଙ୍କର ଲୁକ୍ଟା ବହୁତ ବଢ଼ିଆ ଲାଗୁଛି।
ହଁ, ଲୋକ ମାନେ ବହୁତ ଗୁଡ଼ା ରେସ୍ପନ୍ସ।
ବହୁତ ରେସ୍ପନ୍ସ ବି ବହୁତ ଭଲ ଅଛି ଆଣ୍ଡ I
ଯେ ଲୁକ୍ଟା ବହୁତ ଅଲଗା ଲାଗୁଛି, ଭଲ ଲାଗୁଛି ବୋଲି। ସୋ ମୁଁ ସେ ଯେତେବେଳେ ଡିସାଇଡ୍ ହୋଇଲା ଏବଂ ଫ୍ଲୋରକୁ ଯିବାର ହେଲା, ମୁଁ ସେତେବେଳେ ଅନୁଭବକୁ କହିଥିଲି କି ମୁଁ ଚାହୁଁଛି ମୁଁ ଟିକେ ଷ୍ଟେବଲ୍ ରଖିବି, ମାନେ ୟୁଜୁଆଲି ମୁଁ ରଖେନି ଏବଂ ହେୟାର ଷ୍ଟାଇଲଟାକୁ ବି ମୁଁ ବହୁତ ଛୋଟ ଛୋଟ ଜାଣିକି କଲି କି ଟିକେ ଲାଗିବ ଆଟଲିଷ୍ଟ ସେଇକୁ। ଏବଂ he gave me all the liberty, ଯୋଉଟା କି ଗୋଟେ ମାନେ USP ଆମ ମାନଙ୍କ ପାଇଁ, ଆକ୍ଟର ମାନଙ୍କ ପାଇଁ ଗୋଟେ ଡ୍ରାଇଭିଂ ଫୋର୍ସ ଥାଏ କି ଗୋଟେ ଭଲ ଟିମ୍, ଗୋଟେ ଭଲ ଡିରେକ୍ଟର ଅଣ୍ଡରରେ କାମ କରିବା ଏବଂ ସେଇ ଯୋଉ ଲିବର୍ଟି ପାଇବା, thanks to you.
But also you are so versatile. Like ମୁଁ ଜାଣି ଆପଣ ସେ ଗୀତ ହଉ, ସେ acting ହଉ, everything. I ମାନେ Underrated.
One of the most underrated, I would say. ମାନେ ମତେ ମାନେ ମୁଁ କୋଉ ବି ସିନେମା ଦେଖିଲେ, me and Barsha always talk କି ଆରେ ସୁକାନ୍ତ ବାବୁ, ମାନେ ହିନ୍ଦୀ ସିନେମା ଦେଖିଲା ପରେ ଆମେ କୋରିଲେଟ୍ କରିପାରୁ କି ଏଇ ଓଡ଼ିଆ ସିନେମାରେ ଏଇଠି ସୁକାନ୍ତ ବାବୁ ଏଇଟା କାହିଁ ଏମିତି କରିନାହାନ୍ତି, କାହିଁ ଏଇଟା କରିନାହାନ୍ତି। ମାନେ ମତେ ବହୁତ ଲାଗିଛି କି ବହୁତ ଗୁଡ଼େ ଅପରଚୁନିଟିଜ ମେ ବି ମିଳିପାରୁନି।
ଏଠି ସେଭଳିଆ ଲେଖା ହଉନି।
ସେଇଭଳିଆ ଲେଖା ହଉନି।
ଆଉ ଗୋଟେ problem
Typecast
Maybe ମୁଁ ବୋଧେ ପହଞ୍ଚି ପାରୁନି।
କ୍ୟାରେକ୍ଟର୍ସ ଦିଆ ହୁଏ, ଷ୍ଟିଫ୍ କ୍ୟାରେକ୍ଟର୍ସ ଦିଆ ହୁଏ, ତାପରେ ଲୋକ କୁହନ୍ତି ସେ ବହୁତ ଷ୍ଟିଫ୍ ଆକ୍ଟର।
ଯାହା କୁହେ।
ତମେ କ୍ୟାରେକ୍ଟର ସେଇଭଳିଆ ଦଉଛ ଯୋଉଠି ତମେ ଆକ୍ଟରକୁ ଆକ୍ଚୁଆଲି Free କରୁନ।
ନାଇଁ, ମୁଁ ସେଇଥିପାଇଁ କହିଲି ନା, ସେ ଯୋଉ କାଳିଆ କାଳିଆ ଚରିତ୍ରରେ ପୁରା ମାନେ ବିନ୍ଦାସ ଥିଲା, ଗୋଟେ ଅଲଗା ଭାଷାରେ କଥା ହଉଥିଲି, ତ I can do it. ମାନେ ମୁଁ କହିବା କଥା ହଉଛି ମୁଁ ମେ ବି ପହଞ୍ଚି ପାରିନି କାହା ପାଖରେ କି ମୁଁ ସେତିକି ନିଜକୁ ମାର୍କେଟିଂ ଠିକରେ କରିପାରିନି somehow I
ସବୁ କିଛି ନାହିଁ, ମାନେ ଏବେ I would say this is just the beginning.
Just the beginning.
ଏବେ ତ ଆହୁରି କେତେ ଆଗକୁ କ'ଣ କରିବାର ଅଛି ତ।
ବଟ୍ ତ୍ରିକନ୍ୟାର ଯୋଉ କ୍ୟାରେକ୍ଟର, I loved it. ଯେତେବେଳେ ପ୍ରଥମେ ଶୁଣିଲି କାହାଣୀ, ମୁଁ କହିଲି ଓଡ଼ିଆରେ ଏ କାହାଣୀ, ମାନେ are you serious? ମାନେ ଏଭଳିଆ କାହାଣୀ ହେଇପାରିବ ଏବଂ ମାନେ ଆମେ କରିପାରିବା ଏଭଳିଆ କାହାଣୀ? ସୋ ମୁଁ ତ କହିବି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ମାନେ ଏଭଳିଆ କାହାଣୀକୁ ଓଡ଼ିଆ ସିନେମା ନେଇକି ଆସିବା ପାଇଁ ଏବଂ ମାନସ ଯୋଉ ଭଳିଆ କାହାଣୀ ଲେଖିଛନ୍ତି, it was
What about you?
For me, ମୁଁ ତ ସ୍ପେଶାଲି ଅମୟ ପଟ୍ଟନାୟକ ପ୍ରଡକ୍ସନ୍ସରେ ହିଁ ତିନିଟା ସିନେମା କରିଛି। ତ ହଁ, ତୁଳସୀ ଅପା ମୋର ଫର୍ଷ୍ଟ ଫିଲ୍ମ ଥିଲା ଆଉ ଫର୍ଷ୍ଟ ଫିଲ୍ମ ହିସାବରେ ମୋତେ ଆଉ ସେଇଟା ବାୟୋପିକ୍ ବି ଥିଲା, ତ ତାଙ୍କୁ ଦେଖିକି ତାଙ୍କ ଭଳି ସବୁ ଜିନିଷ ନିଜ ଭିତରେ ପୋର୍ଟ୍ରେ କରିବା ୱାଜ୍ ଟଫ୍, because ସେତେ ଟାଇମ୍ ନଥିଲା ଆମ ପାଖରେ। ୱାର୍କସପ୍ରେ ଏତେ ତ ଟାଇମ୍ ଆମକୁ ମିଳୁନଥିଲା କି ଯାଇକି ରହିକିରି ଯଦି ବି ତାଙ୍କର ଏବେକା ଏଜ୍ର ମୁଁ କରିଦେଲି, ତାଙ୍କ ଆଗର କେମିତି କରିବି? ତ ମୁଁ ଗୋଟେ ଏମିତି ମଝାମଝି ରଖିକି, ବେଶୀ ତାଙ୍କର ବି ଲାଗୁନଥିବ, ବେଶୀ ମୋର ବି ଲାଗୁନଥିବ, ସୋ that କେମିତି ମାନେ ଆର୍ଟିଫିସିଆଲ ନ ଲାଗୁ, ସେମିତି ଭାବିକିରି ମୁଁ ସେଇଟା କରିଥିଲି। ତ ସେଇଟା ଚ୍ୟାଲେଞ୍ଜ ଥିଲା। ଆଉ ଏଇଟା ଯେମିତିକି ଆମେ ତ୍ରିକନ୍ୟା ଚ୍ୟାଲେଞ୍ଜିଂ ମୁଁ କହିବିନି, ବଟ୍ ହଁ, emotionally it was challenging because I don't know whether all of you know about this fact or not, but I was expecting when I shot this film. So, and this film is something Yes.
Emotionally, physically, Physically that would be more challenging.
ମାନେ I would say emotionally it was because the script is somewhat kind of that only. So yeah.
ଟିକେ correlated. ସେଟା ଲୋକ ସିନେମା ଦେଖିଲା ପରେ obviously they can correlate. What about you?
ମୋ ପାଇଁ ଯେହେତୁ ମୁଁ ସିରିଏଲ କରିଛି, ଫିଜିକାଲି ଡିମାଣ୍ଡିଂ ସିଚୁଏସନ୍ସ ତ ବହୁତ ଆସିଛି, ବଟ୍ ସବୁଠୁ ଡିମାଣ୍ଡିଂ ସିଚୁଏସନ ମୋ ପାଇଁ ଥିଲା ଯେତେବେଳେ ମୁଁ ମୋ ଜେଜେମାରେ ଗୋଟେ କିନ୍ନର କ୍ୟାରେକ୍ଟର କରୁଥିଲି। ଫିଜିକାଲି ଡିମାଣ୍ଡିଂ ଥିଲା ସେଟା ମୋ ପାଇଁ, because to wear those clothes, that heavy makeup, ଦିଦିଟା wig ଆଉ ଯୋଉ ପ୍ୟାଡେଡ୍ ଚୋଲି and all of that, I could actually relate to women and their problems so much ସେଇ କିଛିଟା ପିରିୟଡରେ। That was physically very demanding for me. ମାନେ ବହୁତ କଷ୍ଟ ହଉଥିଲା ଯେତିକି ଦିନ ମୁଁ ସେ କ୍ୟାରେକ୍ଟରଟା କରିଥିଲି।
ବାକି ଆଜ୍ ଆନ୍ ଆକ୍ଟର ମୋର ଗୋଟେ ବହୁତ ବଡ଼ ୱିକନେସ୍, ଯୋଉଟା ମୁଁ ସବୁବେଳେ ରିଏଲାଇଜ କରେ ବଟ୍ ତାକୁ ସୁଧାରି ପାରେନି, ସେଟା ହଉଛି ମୋ ବଡି ଲାଙ୍ଗୁଏଜ। ତ ମୁଁ ଯେତେବେଳେ ଗୋଟେ ପ୍ଲେ କରିଥିଲି ଆହେ ନୀଳ ଶୈଳ, ସେଥିରେ ମୁଁ ବକ୍ସିର କ୍ୟାରେକ୍ଟରଟା କରୁଥିଲି। ମାନେ to emulate that body language of a ସେନାପତି, ସେଇ ଜିନିଷଟା ମତେ ବହୁତ କଷ୍ଟ ହେଇଥିଲା। ମାନେ ଡାଇଲଗ ଗୁଡା ତ ଘୋଷିବା definitely it was difficult, language was very heavy, ଆଉ ଗୋଟେ ୱାର୍ଡ ଏପଟ ସେପଟ କୋଉଠି କରିପାରିବନି। ସେ ପ୍ଲେ ଏମିତି ଏତେ ବଢିଆ ଭାବରେ ଖଞ୍ଜା ହେଇଥିଲା, but that part was there. କିନ୍ତୁ ତା ଛଡା ବଡି ଲାଙ୍ଗୁଏଜ ବାରମ୍ବାର ନିଜକୁ କହିବାକୁ ପଡୁଥିଲା, "No, you have to stand like this." ମୁଁ ଟିକେ ଏମିତି ହେଇଯାଏ ବହୁତ ଥର, ତ that was a challenge for me. ବାକି ମେଣ୍ଟାଲି ମାନେ I don't think କି ମତେ ଏତେ ଚ୍ୟାଲେଞ୍ଜ କରିଛି କୋଉ କ୍ୟାରେକ୍ଟର, because ମାନେ ମୁଁ ବିଲିଭ କରେ କି there are two types of actors. ଜଣେ ଯେତେବେଳେ ଗୋଟେ କ୍ୟାରେକ୍ଟର ପାଆନ୍ତି, ସେ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି, ମାନେ ଗାଡି ଲାଗିବାଠୁ ଆରମ୍ଭ କରିକି ପ୍ୟାକଅପ୍ ହେଲା ପରେ ଗାଡିରେ ବସିବା ପର୍ଯ୍ୟନ୍ତ ସେ କ୍ୟାରେକ୍ଟର ଭିତରେ ରୁହନ୍ତି। ଆଉ ଜଣେ ଜଣେ ଆକ୍ଟର୍ସ ଥାନ୍ତି ଯୋଉମାନେ କି ସୁଇଚ୍ ଅନ୍ ସୁଇଚ୍ ଅଫ୍ ବହୁତ ଭଲ ଭାବରେ କରିପାରନ୍ତି। So I am more the second type of actor କି ମୁଁ in between shots, in between takes, I can switch on and switch off. ମାନେ ରୋଲ ହେଲା ମାନେ I can get back to what I want. ତ ସେଥିପାଇଁ ମତେ ମେଣ୍ଟାଲି କୌଣସି କ୍ୟାରେକ୍ଟର କେତେ ଏତେ ଏଫେକ୍ଟ କରିନି କେବେ, because ମୁଁ ସୁଇଚ୍ ଅନ୍ ସୁଇଚ୍ ଅଫ୍ କରିପାରେ।
ତ ତାହେଲେ ମୋର ଏବେ ଟାର୍ଗେଟ ହେଲା ସେଇଭଳିଆ କଣ ଗୋଟେ କ୍ୟାରେକ୍ଟର ବନେଇବା ନେକ୍ସଟ, ଯୋଉଥିରେ ଜମା ସୁଇଚ୍ ଅନ୍ ସୁଇଚ୍ ଅଫ୍ କରିପାରିବନି। You have to get into that. ମାନେ ଆଉ ଗାଡି ଆଉ ସୁଟିଂ ସେଟ୍ ନୁହଁ, ପୁରା ଥ୍ରୁ ଆଉଟ୍ 30 ଦିନ ଯାକ, ମାନେ ଘରେ ଶୋଇଲା ବେଳେ ବି ସେଇଟା ମୁଣ୍ଡରେ
ଏଇ ସୁଇଚ୍ ଅନ୍ ସୁଇଚ୍ ଅଫ୍ କଥା, ଯେତେବେଳେ ଘରୁ ବାହାରି ଆସେ ନା ସୁଟିଂ ପାଇଁ, shooting ରେ ପହଞ୍ଚିଗଲେ ସୁଇଚ୍ ଅନ୍ ହେଇଯାଏ ମୁଁ, ମାନେ ପୁରା ଘର ସେ ସବୁ ଗୁଡାକ ଭୁଲିଯାଏ।
But sometimes When you
ଯେତେବେଳେ ବାହାରି ଆସେ ସୁଟ୍ରୁ, ତାପରେ ମୁଁ ସୁଟ୍ ଏଟାକୁ ପୁରା ଭୁଲିଯାଏ। ତ ସେଇଟା ଗୋଟେ।
ଭାଇ, କିନ୍ତୁ ଗୋଟେ ଗୋଟେ କ୍ୟାରେକ୍ଟର୍ସ I feel କି ତମକୁ ପୁରା ସେଇଭଳିଆ ରହିବାକୁ ପଡିବ, because the camera captures more than what meets the eye. ଯେମିତି କହିଲେ କିନ୍ନର କ୍ୟାରେକ୍ଟର, I remember ସଙ୍ଗୀତ ଶିବନ ଜଣେ ଅଛନ୍ତି ଡିରେକ୍ଟର ବମ୍ବେର, ମୁଁ ତାଙ୍କ ପାଇଁ ଗୋଟେ ସର୍ଟ ଫିଲ୍ମ କରିଥିଲି।
Obviously.
ସେ ସର୍ଟ ଫିଲ୍ମ ନାଁ ଥିଲା ସୋରିଲ। ତ ସେଥିରେ ଏମିତି ବିଭିନ୍ନ ଡିରେକ୍ଟର୍ସ ମାନଙ୍କର ଆସିଷ୍ଟାଣ୍ଟ ଥିଲେ, ଯାହା ଯୋଉମାନେ ତାଙ୍କ ସେଇ ଡିରେକ୍ଟର୍ସଙ୍କ ଆସିଷ୍ଟାଣ୍ଟ ଥିବେ, ତାଙ୍କ ଭଳିଆ ପର୍ସନାଲିଟି ଇମ୍ବାଇବ୍ କରିଦେଇଥିବେ। ମୁଁ ପ୍ଲେ କରୁଥିଲି କରଣ ଜୋହରଙ୍କ ଆସିଷ୍ଟାଣ୍ଟ କି I was a gay and I was a bit pansy, but ସେଇଠି ଅଗେନ୍ ଅ ଥିନ୍ ଲାଇନ୍, ତମେ ତାକୁ କ୍ୟାରିକେଚରିଷ୍ଟ କରିବନି, but it has to be very realistic. ତ ମୁଁ ସେଇ ସମୟରେ I remember ମୁଁ ପୁରା ଥ୍ରୁ ଆଉଟ୍ ପୁରା ଥିଲି। ସେ ଯୋଉ 2-3 ଦିନ ଆମର କାମ ହେଇଥିଲା, ପୁରା ଥ୍ରୁ ଆଉଟ୍ ମୁଁ ସେଇଭଳିଆ ମୁଡ୍ ଆଉ କଥା ବି ହଉଥିଲି ଡିରେକ୍ଟରଙ୍କ ସହିତ ସେଇଭଳିଆ।
ନାଇଁ, ରହିବାକୁ ପଡେ ବେଳେ ବେଳେ।
ହଉ, what about you? ନାଇଁ, ମୁଁ ନିଜେ ହିଁ କହିଦଉଛି, ୟାଙ୍କ ପାଇଁ ତ ରୋବୋଟ କ୍ୟାରେକ୍ଟରଟା ହିଁ ବହୁତ ଚ୍ୟାଲେଞ୍ଜିଂ ଥିଲା।
Apart from
Actually, same question ମୁଁ ଆପଣଙ୍କୁ ପଚାରି ପାରିବି?
ମାନେ ମୋ ପାଇଁ?
ହଁ, କୋଉ ମାନେ ଏତେ ସବୁ କ୍ୟାରେକ୍ଟରକୁ ଆପଣ ଅନ୍ ସ୍କ୍ରିନ୍ ଦେଖେଇଛନ୍ତି, ଇମାଜିନ୍ କରିବା ପାଇଁ ଆପଣଙ୍କୁ କଷ୍ଟ ହେଇଥିବ ଗୋଟେ କ୍ୟାରେକ୍ଟର।
ହଁ, ମୁଁ I also share some, ମାନେ ସେଇଟା, ବଟ୍ ଆଗେ ତମେ କହିଦିଅ, ମାନେ Let the actors finish, ତାପରେ I will share my most challenging thing ଯୋଉଟା ହେଇଛି ଏବେ ଯାଏଁ।
ଅମନ।
ମୋ ଲାଇଫରେ ଯେମିତି ଭାଇ ଜାଣିଛନ୍ତି, ମୁଁ ଗୋଟେ ପ୍ରୋସେସରେ ବିଲିଭ୍ କରେ, because ବହୁତ ୟଙ୍ଗ ଏଜ୍ରୁ ମୁଁ ଥିଏଟର ସହିତ ଆକ୍ୱେଣ୍ଟେଡ୍, ପାଖାପାଖି 18 ବର୍ଷ ପ୍ଲସ୍ ହେଇଯିବ ଥିଏଟର। ତ ମୁଁ କେବେ ଗୋଟେ କ୍ୟାରେକ୍ଟର ଆସିଲେ ତ ଆଉ ସାଙ୍ଗେ ସାଙ୍ଗେ କରିପାରିବି ନାହିଁ, ମୋତେ ବାଡ଼େଇଲେ ବି ମୁଁ କରିପାରିବିନି, ମୋତେ ଗୋଟେ ପ୍ରୋସେସ୍ ଦରକାର। ତ ଥିଏଟରରେ ବହୁତ ସାରା କ୍ୟାରେକ୍ଟର ଯେହେତୁ ଆମେ 3 ମାସ, 4 ମାସ, 6 ମାସ ରିହର୍ସାଲ କରୁ, ତ ତା ଭିତରେ ତିଆରି ହେଇଯାଏ ଗୋଟେ ବଡି ଲାଙ୍ଗୁଏଜ, ସବୁ କିଛି ତିଆରି ହେଇଯାଏ। ସେ ପ୍ରୋସେସର କଥା। ସିନେମା କଥା ଯେତେବେଳେ ଆସିବି, ମୁଁ ଯେତେଟା ସିନେମା କରିଛି ସମସ୍ତଙ୍କୁ ଟିକେ ରେସପେକ୍ଟ ଦେଇକି କହିବି, ସିନେମାରେ କୋଉଠି ନା କୋଉଠି ମୋ ଯେତେଟା କ୍ୟାରେକ୍ଟର ସବୁ କରିଥିଲି ଆଗରୁ, ସବୁଠି ମୋର ଗୋଟେ ବଡି ଯାଏ, ସେ ଡିରେକ୍ଟର କୁହେ, ମୁଁ ଠିଆ ନା ଡାଇଲଗ କହିଦିଏ। ତ ମୁଁ ନିଜକୁ କେବେ ଫିଲ୍ କରିନି ସେ କ୍ୟାରେକ୍ଟରରେ। ଥିଏଟରରେ ଯେତେବେଳେ କାମ ଆମେ କରୁ, ପ୍ରୋସେସ୍ ଭିତରେ ଯେମିତି ସତ କଥା ସବୁ କହନ୍ତି, ଯେମିତି ସେ ଚରିତ୍ର ରାତିରେ ସ୍ୱପ୍ନରେ ଆସେ, ସେ ଚରିତ୍ର ସହିତ ବସିକି ବହୁତ ଡିସ୍କସନ୍ ନର୍ମାଲି ହୁଏ। ଲୋକମାନେ କିଏ ଭାବିବେ ଏଟା ମିଛ ବୋଲି, ବଟ୍ ଏଟା ବହୁତ ଆକ୍ଟରଙ୍କ ସହିତ ହେଇଛି, ମୁଁ ନୂଆ ନୁହଁ, ବା ମୁଁ ଯୋଉମାନଙ୍କୁ ଶିଖିଛି, ସାର୍ ତ ପଳେଇଲେଣି, ବିକାଶ ସାର୍ଙ୍କୁ ନେଇକି ଟିଲୁ ଭାଇନା ସବୁ ଯୋଉ ଆମେ ସମସ୍ତେ ସେ ଚରିତ୍ରକୁ ଦେଖୁ, ସେ ଚରିତ୍ର ବସିକି ଆମ ସହିତ ଡିସ୍କସନ୍ କରେ, ଏଠି ଏମିତି, ତ ତା ପରଦିନ ରିହର୍ସାଲ ଆମେ ଚେଞ୍ଜ କରୁ, ଏମିତି ହେଇପାରିବ ଏମିତି, ତ ସାର୍ଙ୍କୁ ପଚାରିକି। ବଟ୍ ସିନେମା ଯେତେବେଳେ ମୁଁ କରିଛି, ଯେମିତି କହିଲି ମୁଁ ଯାଏ ଖାଲି କରିଦେଇକି ଆସେ, ବଟ୍ ମୋ ଲାଇଫରେ ଯେତେବେଳେ ଆପଣ ମୋତେ ଆଣିକି ଗ୍ୟାଙ୍ଗଷ୍ଟର ପୁରୀ ଦେଲେ, ମୁଁ ସେ କ୍ୟାରେକ୍ଟରଟାକୁ ଡିଫିକଲ୍ଟ ମୋ ପାଇଁ କହିବିନି, ସେ କ୍ୟାରେକ୍ଟରଟାକୁ ବଞ୍ଚିବା ପାଇଁ ଯୋଉ ଏଲିମେଣ୍ଟ ସବୁ ଦରକାର ଥିଲା। ମୋତେ ସେ କ୍ୟାରେକ୍ଟର ଆସିଲି, ଯୋଉ ପ୍ରୋସେସରେ ଆସିଲି ଆପଣଙ୍କଠୁ ବେଟର କେହି ଜାଣିନଥିବେ। ତାପରେ ମୁଁ ତ ସେ କ୍ୟାରେକ୍ଟର କଲି, ବୁଝିଲି। ସ୍କ୍ରିପ୍ଟ ଯେତେବେଳେ ମାଗିଲି, ସ୍କ୍ରିପ୍ଟ ଇଂଲିଶରେ ଥିଲା। ମୁଁ କହିଲି ମୋତେ ଓଡ଼ିଆ କରିବାକୁ ପଡ଼ିବ, Because ଗୋଟେ ଓଡ଼ିଆ ହିସାବରେ ମୋ ଟାର୍ଗେଟ ସେ ସ୍କ୍ରିପ୍ଟ ବି ଓଡ଼ିଆ ହେବା ଦରକାର।
ଓଡ଼ିଆ କରାହୁଏ।
ସେଟା ସବୁବେଳେ ମୁଁ ପଢ଼ି ପାରୁଥିଲି, ଇଂଲିଶ ପାଠ ପଢ଼ିଛି, ପଢ଼ି ପାରୁଛି, ବଟ୍ ସ୍କ୍ରିପ୍ଟଟା ମୁଁ ହଜମ କଲିନି। ମୋ ପାଇଁ ଓଡ଼ିଆ ହେଲା। ତ ଓଡ଼ିଆ ହିସାବରେ ମୁଁ ତ ପଢ଼ିଲି, ସେ କ୍ୟାରେକ୍ଟର ମୋ ସହିତ କଥା ହେବା ଷ୍ଟାର୍ଟ କଲା। କିନ୍ତୁ ମୋ ପାଇଁ ଡିଫିକଲ୍ଟ ଥିଲା ଯେ ଡିରେକ୍ଟର କ'ଣ ଚାହୁଁଛନ୍ତି। ମୋ ପାଖେ ଏତେ ସମୟ ନାହିଁ। ଥିଏଟର ସମୟ ଥାଏ ଯେ ମୁଁ ଡିରେକ୍ଟର ସହିତ କଥା ହେଇପାରିବି, ରିହର୍ସାଲ ପ୍ରୋସେସ୍ ଅଛି। ବଟ୍ ଏଠି ଗୋଟେ ଟାଇମ୍ ପିରିୟଡ଼ ଅଛି, ଡିରେକ୍ଟର ଅଲରେଡ଼ି ଚିନ୍ତା କରିଛନ୍ତି କ୍ୟାରେକ୍ଟର ଏହା ହବ, ତ ତା ବାହାରକୁ ମୁଁ ଯାଇପାରିବିନି। ତ ସେ କ୍ୟାରେକ୍ଟର ଯେତେବେଳେ ମୋ ସହିତ ରାତିରେ କଥା ହଉଥିଲା, ପ୍ରୋବାବଲି 8 ଥର ମୁଁ ତା ସହିତ ବସିଥିଲି। ଲିଟରାଲି ସିଏ ଗୋଟେ ଲୁଙ୍ଗି ପିନ୍ଧିକି ବସୁଥିଲା। ମାନେ ସତ କହିବାକୁ ଗଲେ ସେ କ୍ୟାରେକ୍ଟର ଲୁଙ୍ଗି ପିନ୍ଧିକି ବସୁଥିଲା, ଗୋଟେ ଗାମୁଛା ପକଉଥିଲା ଆଉ ଗୋଟେ ହାଫ୍ ଗଞ୍ଜି ଯୋଉ ଇନର ପିନ୍ଧନ୍ତି। ସ୍ୱପ୍ନ ମାନେ କ'ଣ? ସେଟା ଗୋଟେ ଭିଜୁଆଲ ଯୋଉ ଦେଖାଯାଏ।
Visualization.
ତ ସିଏ ଯାହା ମତେ କହୁଥିଲା, ମୁଁ ସେ କୋଶ୍ଚିନ୍ ଆପଣଙ୍କୁ ଆସିକି ଆପଣଙ୍କ ଅଫିସ ଭିତରେ ଯେତେବେଳେ ଆମେ ଡିସ୍କସନ୍ କଲେ, ଏମିତି ହେଇପାରିବ କି, ଏମିତି ହେଇପାରିବ କି, ତ ଯେତିକି ହେଇପାରିବ ସେତିକି ପଚାରିଲି। ଡିଫିକଲ୍ଟ ଥିଲା ଯେ ମୁଁ ଯାହା ଦେଖୁଛି, ମୁଁ ଯାହା ବୁଝୁଛି, ଆପଣ କ'ଣ ଚାହୁଁଛନ୍ତି, ସେ ତିନିଟା ଜିନିଷ ନା ମୁଁ କ'ଣ ସେଠି ପ୍ରେଜେଣ୍ଟ କରିପାରିବି। ବେଳେ ବେଳେ ମେଜରମେଣ୍ଟର ଭୁଲ ଏମିତି ହେଇଯାଇଛି, ମୁଁ ଏଟା ଦେଖି ତ ଭାଇ ମୁଁ ଏଟା ଏମିତି କରିଦେବି କି, ସେଟା ହେଇପାରେନି, because director already ଗୋଟେ ତାର ସ୍କେଲ୍ ରେଡି କରିଦେଇଥାଏ। ଆଣ୍ଡ ଅଲରେଡି ମୁଁ ଜାଣିନି ଆଉ କୋଉ ଡିରେକ୍ଟର ମାନେ, ଯୋଉ ଟେକ୍ନିକାଲ ଷ୍ଟ୍ରଙ୍ଗ ଡିରେକ୍ଟର ମାନେ, ସେମାନେ ସିନେମା ଆଗରୁ ଦେଖିଥାନ୍ତି ବନେଇବା ପୂର୍ବରୁ। ତ ମୋ ଆଜ ଏନ୍ ଆକ୍ଟର ମୋ କାମ ହେଉଛି ସେ ଯାହା ଦେଖିଛନ୍ତି ତାକୁ ମୁଁ ଥୋଇବା ଦରକାର। ତ ସେଇଥିପାଇଁ ସେଇ ଯୋଉ ମୁଁ ସ୍ୱପ୍ନରେ ଦେଖିଥିବା ଶିବା ଆଉ ମୁଁ ନର୍ମାଲ ମଣିଷ ଆଣ୍ଡ ଆପଣ ଡିରେକ୍ଟର, ଏଇ ଯୋଉ ତିନିଟା ଭିତରେ ମୁଁ ବହୁତ ଘାଣ୍ଟି ହେଇଛି, ଟେବୁଲ ଲାଗିଛି, ସେ ସତ କଥା। କିନ୍ତୁ ଯେତେବେଳେ କାମ କରିବାକୁ ମୁଁ ଆସିଛି, ମୁଁ ବୁଝିପାରେ ଡିରେକ୍ଟର। ସେତେବେଳେ ଯେତେବେଳେ ଡିରେକ୍ଟର ମତେ ବୁଝିପାରୁଛି, ମୁଁ ବୁଝିପାରେ। ବିଫୋର ମୁଁ କାମ କରିଛି, ସବୁ ଡିରେକ୍ଟର ମେ ବି ବହୁତ ଭଲ, କିନ୍ତୁ ମତେ କେହି ବୁଝିନଥିଲେ ବା ମୁଁ କୋଉଠି ସେୟାର କରିନି। ଯେମିତି ଥିଏଟର ମୁଁ ସେୟାର କରିପାରୁଥିଲି, ଯୋଉ ସାର୍ଙ୍କ ସହିତ ବି କାମ କରିଛି, ଏଠି ମୁଁ ସେୟାର କରିପାରିଲି। ତ ସେଇଟା ମୁଁ ସ୍ୱପ୍ନ ଯୋଉ ଦେଖିଲି, ମୋ ସ୍ୱପ୍ନ କାରଣ ଥୋଇବା ପାଇଁ ସେଇଟା ଗୋଟେ ସିମିଲାର ପେସ୍ ଚାଲିଲା। ଯେମିତି ଗୋଟେ ଏକ୍ଜାମ୍ପଲ ଦେବି, ଆମେ ଯେତେବେଳେ ପୁରୀ କରୁଥିଲେ, ଯୋଉ ସିନ୍ଟା ଲାଷ୍ଟ, ଯୋଉ ବାବୁ ଜେନା ସବୁ ସିନ୍ଟା, ସେଇ ସିନ୍ଟା ଆପଣ ସବୁ ଟେକ୍ ଓକେ କରୁଥିଲେ, ବଟ୍ ଆମେ ଯୋଉ ଦିଟା ଆର୍ଟିଷ୍ଟ ଥିଲୁ, କେ କେ ଭାଇ ମୁଁ, ସେ ସିନ୍ଟା ପାଖାପାଖି 8-10ଟା ଟେକ୍ ଆମେ ଏକ୍ସଟ୍ରା ନେଲୁ, ରାତି 2:30 ହେଇଗଲା।
ଆଚ୍ଛା, ଉପରେ ଯୋଉ
ଉପରେ ଯୋଉଟା ଭାଇ କହୁଛନ୍ତି ସବୁ ଓକେ ଅଛି। ପଏଣ୍ଟ ହଉଛି ଯେ ସିଏ ବି ଟ୍ରେଣ୍ଡ, ମୁଁ ବି ହାଲକା ଫୁଲକା ଶିଖିଛି, ତ ଆମ ଭିତରେ ଗୋଟେ ଫାଇଟ୍ ଚାଲିଛି। ଏଇଟା ସତ କଥା ଯେ ବାବୁ ଜେନାକୁ କାଉଣ୍ଟର କରିବାର ଜାଗା ସେଇ ଗୋଟେ ଶିବା ପାଖରେ ଥିଲା, ଆଉ କୋଉଠି ନଥିଲା। ସେଇ ଜାଗାରେ ମୁଁ ଯୋଉ ଚରିତ୍ରକୁ ଦେଖିଛି ସ୍ୱପ୍ନରେ ଯେ ଏଇ ପର୍ଟିକୁଲାର ପଏଣ୍ଟ ଆସିବ, ତତେ ତୋ ସ୍ପେସ୍ ମିଳିବ। ଥ୍ରୁ ଆଉଟ୍ ଦ ସିରିଜ ବାବୁ ଜେନା ଏଇଠି, ଶିବା ଏଇଠି ଯାଉଛି। ତ ଶିବାର ଯୋଉ ସ୍ପେସଟା ଆସିବ, କୋଉଠି ଆସିବ? ଶିବାର ଏକ୍ଜାକ୍ଟ ସେଇ ଜାଗାରେ ଆସିବ।
ସେଇ ଜାଗାରେ।
ସେଇ ଜାଗାରେ ଯେତେ ବେଟର କଲେ, କେ କେ ଭାଇ ଆହୁରି ବେଟର କରିବା ଚାହୁଁଛନ୍ତି, ମୁଁ ଆହୁରି ବେଟର କରିବା ଚାହୁଁଛନ୍ତି।
ପୁରା।
ଭାଇଙ୍କର ଗୋଟେ ଲାଇନ୍ ଆଜି ମୋର ମନେ ଅଛି, ତମ ଆଖି ନା ପୁରା ଦିଟାକ ମ୍ୟାଚ୍ କରୁଛି, ମାନେ ତାଙ୍କ ଆଖି କି ମୋ ଆଖି। ତ ସେଇ ଯୋଉ ପ୍ରୋସେସ ଭିତରେ ଘଟଣା ଗୋଟା ମତେ କଷ୍ଟ ଦେଇନି, ମୁଁ ଗୋଟେ କ୍ୟାରେକ୍ଟର ବଞ୍ଚିବାକୁ ଟ୍ରାଏ କରିଛି। ଆକ୍ଚୁଆଲି କଷ୍ଟ ଦେଇଛି ଏଇଟା ଯେ ସେ କ୍ୟାରେକ୍ଟର ବାହାରିବା ପାଇଁ ଟାଇମ୍ ଲାଗିଛି। ଥିଏଟରରେ ବି ହଉ, କ୍ୟାରେକ୍ଟର ପଶିଯିବାଟା ବହୁତ ସହଜ ଜିନିଷଟା, କିନ୍ତୁ କ୍ୟାରେକ୍ଟର ବାହାରିବା ବହୁତ ଟିକେ କଷ୍ଟ, କାରଣ ରିଅଲ ଲାଇଫରେ ମଣିଷ ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯାଇଥାଏ।
ବାହାରି ଯିବାଟା
ଆଜି ପର୍ଯ୍ୟନ୍ତ ବି ଆପଣଙ୍କ ସାମ୍ନାରେ କେହି ଜଣେ ସେୟାର କରିଛନ୍ତି, ମୁଁ ଲାଙ୍ଗୁଏଜ କହିବା ଷ୍ଟାର୍ଟ କରିଦେଇଛି।
ତମର ଜଣେ ସାଙ୍ଗ, ବନ୍ଧୁ ଜଣେ।
ସମସ୍ତେ ପୁରୀରେ ଯୋଉମାନେ ଇନଭଲ୍ଭ ଥିଲେ, ସମସ୍ତେ ଲାଙ୍ଗୁଏଜେସ୍ ଲାଙ୍ଗୁଏଜେସ୍।
ମୋର ଇନଫ୍ୟାକ୍ଟ ମୁଁ କହୁଥିଲି ନା ସେୟାର କରିବି ବୋଲି, ମୋର ସବୁଠୁ ଚ୍ୟାଲେଞ୍ଜିଂ ଥିଲା ଆରେ ହଁ, ନିଭିର ଅଛି, ତମେ କୁହ।
ନା, ନିଭି କହିସାରିନି, ତାପରେ।
ଆପଣ କହିଲେ।
ନା, ଆଗ ଆକ୍ଟର୍ସ ମାନେ କହିଲେ।
ସରିବ।
ହଁ, ଅଫକୋର୍ସ, ତ୍ରିକନ୍ୟାରେ ମୋ କ୍ୟାରେକ୍ଟର ହିଁ ସବୁଠାରୁ ଟଫ୍ ଥିଲା।
ଟପ୍ ଅଛି।
ହଁ, ଏବେ ପର୍ଯ୍ୟନ୍ତ ଅଛି, ଏବେ ପର୍ଯ୍ୟନ୍ତ ଅଛି।
Shift ଥିଲା ହଁ।
ସିରିୟସଲି, ମାନେ ସୁଟିଂ ଫ୍ଲୋରରେ ଯେତିକି ଥିଲା, ତାଠାରୁ ବେଶୀ ଟଫ୍ ଏବେ ଅଛି। ତ ଯେତେବେଳେ ମିଳିଲା ମତେ
ନା, ସେଇ ଯୋଉ ଚ୍ୟାଲେଞ୍ଜଟା ମୁଁ ନିଜେ ଦେଖିଛି, ତ ମୁଁ ଜାଣିଛି କେତେ ଟଫ୍ ଥିଲା।
ହଁ, ଆଉ ମୁଁ ନିଜେ ନିଜେ ମୋର ଯାହା ଆକ୍ଟିଭିଟିଜ ଥିଲା, ମୁଁ ନିଜେ ନିଜେ ସବୁ କରୁଥିଲି। ସାର୍ଙ୍କ ସାଙ୍ଗରେ କଥା ହେବା ପୂର୍ବରୁ ହିଁ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ପ୍ରେପ୍ସ ଆଣ୍ଡ ଅଲ୍। ତ ଗଲି, ନିଜେ ଯାଇକି ଚୁଟି ଫୁଟି କାଟି ପକେଇଲି। କ୍ୟାରେକ୍ଟରରେ ରହିବାର ଅଛି ତ ଟିକେ ଏଇ ଯୋଉ ଏବେ କହୁଥିଲେ ନା ସୁଇଚ୍ ଅନ୍ ସୁଇଚ୍ ଅଫ୍ କଥା, ଯେ character switch on switch off ହେଇପାରିବ, ମୋର ସେମିତି କିଛି ନାହିଁ। ମୋର କ୍ୟାରେକ୍ଟରଟା ହଠାତ୍ କେତେବେଳେ ବି ମାଡ଼ି ଆସିବ ଭିତରୁ। ମୁଁ ଶୋଇଥିବା ବେଳେ ବି ହୁଏତ ମାଡ଼ି ଯାଇ ଆସିପାରେ। ମୁଁ ଚିନ୍ତା କରେ କି ନାଇଁ, ଏମିତି ମୁଁ ଚାଲିବା ଦରକାର, ଏମିତି କଥା ହେବା ଦରକାର। ତ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ starting from Bollywood to Hollywood A robot ହେଇସାରିଛନ୍ତି। ମୁଁ ନିମିତ୍ତ ମାତ୍ର ପ୍ରାଣୀ। ଏ ରୋବୋଟ କ୍ୟାରେକ୍ଟର କେମିତି କରିବି ଭାବିକି
ଶୁଦ୍ଧ ଓଡ଼ିଆକୁ ପସନ୍ଦ କରାଯିବ।
ବଟ୍ ଅନେଷ୍ଟ, ଯେତିକି ଆମେ ଦେଖିଛୁ, it's looking
କେମିତି କରିବି।
ନା, ବଢିଆ ବଢିଆ କରିଛି, ବଢିଆ।
ନିଭିର ହାର୍ଡ ୱାର୍କ ପୁରା ଦେଖାଯାଉଛି।
Dedication.
ପୁରା ଦେଖାଯାଉଛି।
ଡେଡିକେସନ।
ରିଅଲି ଦେଖାଯାଉଛି।
ମାନେ ସେ ମୁଁ ତ ଦେଖିଛି, ସେତେବେଳେ ବୋଧେ ସେତେ କଥା ବି ହଉନଥିଲା। I don't know, maybe robot ହେଇଥିଲା ସେଥିପାଇଁ।
କଥା ବହୁତ କମ ହଉଥିଲା।
ଏତେ କଥା
I was ସ୍କେପ୍ଟିକାଲ କି କେମିତି ସିନ୍ କରିବି। ନିଭି ବହୁତ ଚୁପଚାପ ଥିଲା, ବହୁତ ସାଏ ଥିଲା ନା, ତେଣୁ ଯୋଉ ସିକ୍ୱେନ୍ସ ଗୁଡା ଥିଲା, ମୁଁ କହିଲି କଣ।
ନାଇଁ ସାର୍, ମୁଁ ସାଇ ହିଁ, ବାଇ ନେଚର ମୁଁ ସାଇ ହିଁ, କିନ୍ତୁ ଏବେ କଥା ହବା ଦରକାର ହେଇଗଲା।
ଏବେ ଟିକେ ବାହା ହେଇସାରିଲଣି ନା, ଦେଖ କଥା ହବ, ଏବେ ଟିକେ ଅଧିକା ବଢିଯିବ, ତେଣୁ ଏବେ ସେ ସାଇନେସଟା କଟିଯିବ।
ନହେଲେ ହବନି।
ହେଲା, ଆଗକୁ ଆଉ ଟିକେ ବଢିବ।
ମାନସ ବାବୁ ମତେ ବହୁତ ମାନେ ମୁଁ ଫାର୍ଷ୍ଟ ହଉ ମୁଁ ବି ହଉନଥିଲି କି ଗୋଟେ ମଣିଷଟା କେମିତି ରୋବୋଟ କ୍ୟାରେକ୍ଟର କରିବ। ତାପରେ ମାନସ ନାଇଁ, ନିଜେ କରିବ। ମାନସ ବାବୁ is the one who had actually done everything. ପୁରା ତାଙ୍କୁ ଦେଇକି, ତାଙ୍କୁ କରେଇକି, ସେ ତାଙ୍କ ମୁଣ୍ଡରେ ସେ ନିଭିକୁ ସେଟ୍ କରିସାରିଥିଲେ କି ଏହି ରୋବୋଟ, ଇଏ ହିଁ ଏମିତି କଥା ହବ, ସୋ ଡାଇଲଗ୍ସ କେମିତି କ'ଣ ସବୁ କରାହବ।
The writer
It was great.
And I think ଏଥିରେ କୋଉଠି ନା କୋଉଠି ଯଦି ତମର ରାଇଟର ଆଉ ଡିରେକ୍ଟରଙ୍କର ଭରସା ତମ ଉପରେ ଅଛି ନା, ତମର half of the problem କି ଟେନସନ ସେଇଟା ପଳାଏ ସେଠି।
ସେମିତି ତମେ କାମ କରିବ। ମାନେ ଡିଓପି, ରାଇଟର, ଡିରେକ୍ଟର, ଏଇ ତିନି ଜଣଙ୍କର ଯଦି ସିଙ୍କ
ଇନ୍ ସିଙ୍କ ରହିବା
ଇନ୍ ସିଙ୍କ ନହେଲେ କିଛି
କିଛି
ହଁ, ଏଇଟା ମୋ ପାଇଁ ତ ଡେଫିନେଟଲି ଟଫ୍ ଥିଲା ଆଉ ମୁଁ ଇମାଜିନ୍ ହିଁ କରିପାରୁନଥିଲି ଯେ ସେ କ୍ୟାରେକ୍ଟର୍ସରେ ମୁଁ ରହିପାରିବି। ତ ଜାଣିନି କ'ଣ।
ବଟ୍ ବଢିଆ କରିଥିଲା।
ବଢିଆ କଲେ।
But ମାନେ 8 ମାର୍ଚ୍ଚକୁ ରିଲିଜ ହଉଛି, ଲୋକ ଦେଖିଲା ପରେ ନିଜେ ଜାଣିବେ କ'ଣ କରୁଛ, କ'ଣ ନ କରୁଛ।
ହଁ। ଏବେ କ୍ୟାପ୍ଟେନ ଅଫ the ସିପ୍।
ସିପ୍।
ମୋର ଚ୍ୟାଲେଞ୍ଜିଂ ଦି ପ୍ରକାର ଚ୍ୟାଲେଞ୍ଜ। ଗୋଟେ ତ ଫିଜିକାଲି, ମାନେ ସବୁଠୁ ଚ୍ୟାଲେଞ୍ଜିଂ ଫିଜିକାଲି, ମେଣ୍ଟାଲି ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ। ଏଥିପାଇଁ ନୁହଁ ଯେ ସେଟା ଏତେ ବଡ଼ ମାନେ କ୍ୟାନଭାସର ଥିଲା। ସୁଟିଂ 2 ଦିନ ହେଇଥିଲା, ମତେ ଆଉ ବର୍ଷାକୁ କୋଭିଡ ହେଇଗଲା। ତ ତାପରେ ଇମିଡିଏଟଲି ଆମେ ସୁଟିଂ ବନ୍ଦ କଲୁ। ମାନେ ଏତେ ବଡ଼ କ୍ରିଉ, 150 ଲୋକ, ତାଙ୍କୁ ନେଇକି କରିବା, ପୁଣି ଗୋଟେ ଡେଡଲାଇନ୍ ଭିତରେ କରିବାର ଅଛି। ଚ୍ୟାଲେଞ୍ଜିଂ ହେଲା ଯେତେବେଳେ କୋଭିଡ, ସେତେବେଳେ କ'ଣ ହଉଥିଲା, ମାନେ 15 ଦିନ
ବନ୍ଦ ହେଲେ
ବନ୍ଦ ହେଲା ପରେ ତାପରେ ବାହାରୁ, ଆଉ ତାପରେ ଆମେ ବାହାରୁଛୁ, ଟେଷ୍ଟ ନାହିଁ, ସ୍ମେଲ୍ ନାହିଁ, ୱିକ୍, ବହୁତ ୱିକ୍ ଲାଗୁଛି।
Definitely.
ଆଉ ସେଇଥିରେ ପୁଣି ଆମେ ଯାଉଛୁ ପୁରୀକୁ ସୁଟ୍ କରିବା ପାଇଁ ନଡ଼ିଆ ସାହି ଭିତରେ। ଆଉ ଆମର ଏଠିକାର ଇଣ୍ଡଷ୍ଟ୍ରିର ତ ଯାହା ଷ୍ଟାଣ୍ଡାର୍ଡ, ମାନେ ଅଳ୍ପ ଦିନ ଭିତରେ ଆମକୁ ଏତେ ଆଉଟପୁଟ୍ ବାହାର କରିବାର ଅଛି, 24 ଘଣ୍ଟା ତ ସମସ୍ତେ ଜାଣିଛନ୍ତି କ'ଣ, 24 ଘଣ୍ଟା ସୁଟ୍ କର, ମାନେ ଲିଟରାଲି କାନ୍ଦିଛୁ ସବୁ ଆମେ ଏଠି।
Extremely training.
ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଜେପି ଘରିକା କାନ୍ଦିଛନ୍ତି, ଆମର ସ୍ପଟ୍ ଯିଏ ଆମର ପ୍ରଡକ୍ସନ ରାଜା, ସେ ରାତିରେ ବସିକି କାନ୍ଦିଛି ଆମର ପ୍ରଡକ୍ସନ ମ୍ୟାନେଜର ସହିତ କି ଏଇଟା କାହିଁ ସରୁନି, ଏମିତି ଟର୍ଚର ମୋତେ କାହିଁ କରାହଉଛି। ତ ଲିଟରାଲି ବହୁତ ଫିଜିକାଲି
Naturally ଆର୍ଟିଷ୍ଟ ବି
ବଟ୍ ଗୋଟେ ଜିନିଷ, ଆମେ ଯେତିକି ଦିନ ଏଷ୍ଟିମେଟ୍ କରିଥିଲୁ ସେତିକି ଦିନରେ ସରିଗଲା।
everywhere.
ହଁ, ଆମେ ସେତିକି ଦିନରେ ସାରିଛୁ।
Thanks to all the artist and the
All the
ଗୋଟେ ମତେ ଲାଗେ କି ଆମେ ଯୋଉ ହୋଲ୍ ନାଇଟ୍ ସୁଟ୍ କରିବା ବା 24 ଆୱାର୍ସ ସୁଟ୍ କରୁ, କୋଉଠି ନା କୋଉଠି ଫେସ୍ରେ, ଆମ ପରଫର୍ମାନ୍ସରେ, ଆମ
ହଁ, ନିହାତି।
ନିହାତି।
ରିଫ୍ଲେକ୍ଟ ଆମେ ମଣିଷ
ବାଇ ଦ we, Sukanta ବାବୁ 10ଟା ପରେ କୋଉଠି ସୁଟ୍ କରନ୍ତିନି, କେବଳ ଆମ ପ୍ରଡକ୍ସନରେ ଦିଟା ଜାଗାରେ କରିଛନ୍ତି, ରାତି ସରି ଯାଉଛି ଆଉ ତ୍ରିକନ୍ୟାରେ।
ସେଟା ବି ରାତି ସରିଗଲା, ଏଠି ବି ରାତି ସରିଗଲା।
ନେକ୍ସଟ କ'ଣ, ମାନେ I want your personal experiences. Trikanya ବେଳେ how was your experience? ମାନେ ସମସ୍ତଙ୍କର ଯିଏ ଯିଏ ଯୋଉ ଯୋଉ ମାନେ ଯୋଉ ଯୋଉ ଷ୍ଟୋରିଜରେ ଯିଏ ଯିଏ ଇନଭଲ୍ଭ ଅଛନ୍ତି, ତ will keep it short. ଆଉ ଆଗକୁ ଆହୁରି ବହୁତ କ୍ୱେଶ୍ଚନ।
ଯେତେବେଳେ ଇନିସିଆଲ
କେମିତି ଲାଗିଥିଲା କ'ଣ?
ସଂକ୍ଷେପରେ କହିବାକୁ ପଡିବ, ନହେଲେ ବହୁତ ଲମ୍ବା।
ସ୍କ୍ରିପ୍ଟଟା ପାଇଥିଲି ମତେ ସୁକାନ୍ତ, ସରି ସୁକାନ୍ତ।
ମୁଁ start କରିବି।
ସାନରୁ ବଡ଼ କ୍ରମରେ ଯିବା। ମୁଁ ସାନ କହିଛି।
ସାନରୁ ବଡ଼।
ଓକେ, thank you. ନାଇଁ, ଯେତେବେଳେ କାହାଣୀ ଶୁଣିଲି ମାନସ ଆଉ ଅନୁପମଠୁ, ମୋତେ ତ ଲାଗିଲା ଯୋଉ କଥାଟି କହିଲି କି ଏଇଟା କେମିତି ହେଇପାରିବ, but I was over excited କି ଏଭଳିଆ ଗୋଟେ କାହାଣୀରେ ମୋତେ ଅଭିନୟ କରିବା ପାଇଁ ମିଳୁଛି। ଏବଂ ଅନ୍ ଫ୍ଲୋର୍ ଯାହା ବି ହେଲା, ଗୋଟିଏ ଗୋଟିଏ ଫ୍ଲାଟ୍ ଭିତରେ ଆମ କାହାଣୀ ସେଇଭଳିଆ ଥିଲା ଏବଂ 2 ଦିନ ସୁଟ୍ରେ ଆମେ ଯାହା କଲୁ, ଖାଲି ମୋତେ ଯୋଉ କଥାଟି କହିଲି, ମୋତେ ଲାଗିଲା କି ଯୋଉ ଇମ୍ପୋର୍ଟାଣ୍ଟ ସିନ୍ଟା ସେଟା ଟିକେ ଆଉ ଟିକେ ଫ୍ରେଶ୍ ଇଏରେ କରିଥିଲେ ଭଲ ହେଇଥାନ୍ତା। ଯୋଉ ଦୁଇଟା ସିନ୍, ସେଇଟା ଯୋଉ ପୁରା ମାନେ ଏଣ୍ଡ ଅଫ୍ the day, ମାନେ ଡେ ତ କହିବିନି, night again, 22 hours, 23 hours ପରେ ମତେ ଲାଗିଲା I could done much better ଯଦି ସେଟା ଆଉ ଟିକେ ଫ୍ରେଶ ଇଏରେ କରିପାରିଥାନ୍ତି।
ଷ୍ଟିଲ୍ ବହୁତ ବଢିଆ ହେଇଛି। ଆପଣ ଜମା ଟେନସନ ନିଅନ୍ତୁ, ସେଟା ସିନେମା 8 ତାରିଖ ଦିନ ଦେଖିଲା ପରେ ଲୋକ ହିଁ କହିବେ ସେଟା କେତେ ଭଲ।
Thank you.
ହଁ, ତ ମୋ ଚ୍ୟାଲେଞ୍ଜ ଏହା ଥିଲା କି ଯେତେବେଳେ ଆମେ ତ୍ରିକନ୍ୟାଟା ସୁଟ୍ କଲେ, ତାର ଜଷ୍ଟ 10 ଦିନ ପୂର୍ବରୁ ପ୍ରସ୍ଥାନ ଆମର ସରିଥିଲା ସିନ୍, ମାନେ ସୁଟ୍ ସରିଥିଲା, ଯୋଉଠିକି ଲାଷ୍ଟ ଡେ ମୋର ଶ୍ରଦ୍ଧାର ଆରାଉଣ୍ଡ ପାଖାପାଖି 8-10ଟା ସିନ୍ ଏକା ସାଙ୍ଗରେ ଥିଲା। ଆମେ ଭାଇ ଭଉଣୀ ହେଇଥିଲୁ ସେଥିରେ। ତ ଏଥିରେ ଯେହେତୁ ପ୍ଲେଇଂ ଲଭର୍ସ, ତ ମୁଁ ଶ୍ରଦ୍ଧା ଏମିତି କଥା ହେଲୁ କି କେମିତି କ'ଣ ଏଟାକୁ କରିବା। ସେ thanks, because she is a very professional artist, ତ ସେ ବହୁତ କୋଅପରେଟ୍ କରିଥିଲା and କହିଥିଲା କି ବିନ୍ଦାସ, ଆମେ ଏଥିରେ ଯାହା ଅଛି ଆମେ ସେଇଟାକୁ ପ୍ରଫେସନାଲି କରିବା ପ୍ରପରଲି। ତ ସେଥିପାଇଁକା ଯାହା ବି କେମିଷ୍ଟ୍ରି ଆସିଛି ଆଣ୍ଡ ଲୋକମାନେ କିଛି ଭଲ ପାଇବା ଦେଇଛନ୍ତି, କିଛି ଜଣ ତାକୁ ଅଲଗା ୱେରେ ଟ୍ରୋଲ ବି କରୁଛନ୍ତି, ତ ସେଇଟା ହେଇପାରିଥିଲା, ସେ କେମିଷ୍ଟ୍ରିଟା ହେଇପାରିଥିଲା thanks two And of course-
ନା, ଏଇଠି specially I would also mention Pragya.
ହଁ, ତାର ବହୁତ ବହୁତ ବଢିଆ।
ମାନେ ତମେ ଦି ଜଣ ଏତେ ମାନେ ବହୁତ ଇଣ୍ଟେନ୍ସ ସିନ୍ଟା ଅଛି, ଗୀତଟା ଅଛି, ଆଣ୍ଡ ମାନେ ପ୍ରଜ୍ଞା ସହିତ ଅନଫର୍ଚୁନେଟଲି ଯେବେ ବି ଆମେ କାମ କରୁ, ତାକୁ ସବୁବେଳେ କହିବୁ, "ପ୍ରଜ୍ଞା, ଗୋଟେ ଦିନ ଅଛି, ଜଲ୍ଦି ଏତିକି ସମୟ ଭିତରେ ଯାହା ହେଇପାରିବ।" ସିଏ ଦୌଡ଼ା ଧାପଡ଼ା କରିକି
ବହୁତ କମ ଟାଇମ ଭିତରେ ବି କରିଥିଲେ।
ଆମ ସ୍ପେସିଫିକ ଗୀତ ପାଇଁ କିଛି ହେଇନି।
ନା।
ତ ମଣ୍ଟାଜେସ୍
ତାରି ଭିତରେ ଏଇଟା ଟିକେ କରିଦିଅ।
ଏଇଠି କରିଦିଅ, ସେଟା।
ଗୋଟେ scene ସରିଲା ତ ସେଇଠି ଆଉ ଗୋଟେ
good choreographer, I would say.
ତ ସେ ବହୁତ ଭଲ କରିଥିଲା and of course thanks to you and Deepak, ତମ କମ୍ବିନେସନ ଯୋଉ ଫ୍ରେମ୍ସ ଗୁଡା ବନିଥିଲା, it's looking classy. ମାନେ ଯୋଉ ପ୍ରକାର ଇଣ୍ଟିମେସି ଥିଲା, it could have easily look vulgar. That's the challenge of a good director and DOP, ସେମାନେ କେମିତି ତାକୁ କ୍ଲାସିଲି ପ୍ରେଜେଣ୍ଟ କରିବେ, sensuous but not vulgar.
ମୁଁ ସ୍କ୍ରିପ୍ଟ ପଢିଲା ବେଳକୁ ଦେଖିଲି ଗୋଟେ ଡାଇଲଗ। ମୁଁ କହିଲି, ମାନସ ଭାଇଙ୍କ ଲେଖାର ଷ୍ଟାଇଲ ହଉଛି ସେ ବହୁତ ସିମ୍ପଲ ୱାର୍ଡସ ୟୁଜ କରନ୍ତି, ଜମାରୁ କମ୍ପ୍ଲିକେଟେଡ ୱାର୍ଡସ ୟୁଜ କରନ୍ତିନି। ପୁରା ମାନେ ଯୋଉଟା ଆମର ଡେ ଟୁ ଡେ ଲାଇଫ ର ଭାଷା ସେଇଭଳିଆ। ଇଏ କିନ୍ତୁ ଲେଖା ହେଇଛି ଗୋଟେ ତାଗଡା ଡାଇଲଗ। ମୁଁ କହିଲି, ଏଇଟା ସବୁ ମନେ ରଖିଲା ବେଳକୁ ତ ଅସୁବିଧା ହବ। ମୁଁ ଠିକ ଅଛି, I am not a prompting artist at all, ମତେ ଜମା ଭଲ ଲାଗେନି। ମୁଁ କହିଲି, ହଉ ଠିକ ଅଛି, ମନେ ରଖିବା। ତ ମୁଁ ଫୋକସ କରୁଥିଲି ସେଇ ଡାଇଲଗ ଉପରେ। ହେଇଗଲା, ଡାଇଲଗ ମନେ ରହିଗଲା, ଖୁସି। ସେଟ୍ରେ ପହଞ୍ଚିଲି।
ଏଟା ମୁଁ ଜାଣିଛି ଆଗକୁ କଣ
ଅନୁପମ ଆସିଲେ, "ଆଚ୍ଛା, ଏଇଟା ଆମେ ଏମିତି କରିବା, ଏଇଠି ତମେ ଯିବ, ଏୟା କରିବ, ଏଠି ଯିବ, ଏୟା କରିବ, ସେଠି ଯିବ, ଏୟା କରିବ।" ମୁଁ କହିଲି, "ଓକେ, ଠିକ ଅଛି, ଗୋଟେ ସର୍ଟରେ କରିବା।"
ସେଟା best।
ମୁଁ କହିଲି, ଏକ ତ ଡାଇଲଗ କଷ୍ଟ, ସେଥିରେ ଗୋଟାଏ ସର୍ଟରେ ହବ, ସେଥିରେ ପୁଣି ମୁଭମେଣ୍ଟ ଏତେକ, କୋରିଓଗ୍ରାଫି ପୁରା ମନେ ରଖିବ। ମୁଁ କହିଲି, ହଉ କରିବା, ହଉ କହିଛନ୍ତି ଡିରେକ୍ଟର ମାନେ କରିବାକୁ ପଡିବ, କରିବା। ଆଉ 9ଟା ଖଣ୍ଡେ ଟେକ୍ ଲାଗିଲା, but
But that was I mean
ବଢିଆ। I think trailer ଅଛି ଯୋଉଟା।
ଦିଟା ଦିଟା।
ବଢିଆ।
ଟ୍ରେଲରରେ ଟିକେ ନାକୁ ଅଛି, ବଟ୍ ସେଟା ଦେଖିବ, ମାନେ ଥିଏଟରରେ ଗଲା ପରେ ଫୁଲ ଜିନିଷଟା ଜଣା ପଡିବ।
ଫୁଲ୍ ଇଏଟା ଆସିବ।
Good.
ତ୍ରିକନ୍ୟା।
ଆଉ ଯେତେବେଳେ, ଓ ନାଇଁ, ଏଇଟା କହିହବନି, ରିଭିଲ ହେଇଯିବ ଷ୍ଟୋରିଟା। ଗୋଟେ ଜିନିଷ କହିଥାଏ, ସେଟା ରିଲିଜ ପରେ କହିବ।
ରିଲିଜ ପରେ ଆମେ କରିବା।
ଆମ ଷ୍ଟୋରିରେ ଆକ୍ଚୁଆଲି ସୁଟିଂ ବେଳେ ମୋତେ ଟିକେ ପ୍ରଡକ୍ସନ ବି ଦେଖିବାକୁ ପଡ଼ିଥାଏ। ଆଉ ଯେମିତିକି ନିଶାନ୍ତ କହିଲେ କି ଅନୁପମ ଯୋଉ ସର୍ଟ ଗୁଡ଼ା କହୁନଥିଲେ ଆପଣ, ସେ ସେମିତି ସମସ୍ତଙ୍କ ସାଙ୍ଗେ କରନ୍ତି। ଗୋଟେ ସର୍ଟ ଯିବ, ଆମେ କାଟିବାନି। ସିଏ ପଛେ ପରେ କାଟିବେ, କିନ୍ତୁ ମୁଁ ଗୋଟେ ସର୍ଟ ନେବି। ସିଏ କ୍ଲୋଜ୍ ଯାଉ, ମିଡ୍ ଯାଉ, ମାଷ୍ଟର ଯାଉ, what ever, doesn't matter, ଗୋଟେ ସର୍ଟ ଯିବାକୁ ବୋଲି କହିଲେ। ତ ମନୋଜ ମିଶ୍ରଙ୍କର ମୋର ଗୋଟେ ଲମ୍ବା ସିନ୍ ଥିଲା, ଅମନଙ୍କର ମୋର ବି ଗୋଟେ ଲମ୍ବା ସିନ୍ ଥିଲା। ସେଟା ପରେ କଟ୍ସ ହେଇଛି, କିନ୍ତୁ ସେ କହିଦେଇକି ପଳେଇବେ, ହଁ ହେଇଗଲା, ହେଇଗଲା, କଥାବାର୍ତ୍ତା ହେଇଗଲା, ଓକେ।
ଭାବେ କି ମାନେ ଫର୍ଷ୍ଟ ମାଷ୍ଟର ସର୍ଟରେ ଯୋଉ ଫ୍ଲୋଟା ମିଳିବ, ସେଟା ଆଉ ବାରମ୍ବାର ସେକେଣ୍ଡ, ଥାର୍ଡ, ଫୋର୍ଥରେ ମିଳିବନି।
ମିଳିବନି।
ହଁ, gives us time.
ଥରକରେ
Time ନିଅ, ଭଲସେ କର।
Take 1 hour, 2 hour, 3 hour, ସେଟା ପୁରା
ଫ୍ଲୋ।
ଆଉ ମୋର ମନେ ଅଛି, ମନୋଜ ମିଶ୍ରଙ୍କର ମୋର ଫର୍ଷ୍ଟ ସର୍ଟ ଫର୍ଷ୍ଟ ଟେକ୍ରେ ସେ ଓକେ କହିଲେ ଆଉ ସେଇଟା ହିଁ ରଖାଗଲା।
Flow ରେ ବାହାର
ସେ ସିନ୍ଟା ଆରାଉଣ୍ଡ 3 ଟୁ 4 ମିନିଟ୍ସର।
ସେଇଟା ରହିଛି।
ସେଇଟା ରହିଛି।
ସେ ମାନେ ଗୋଟେ ହେଲା ମାନେ ତମର ହଁ।
ଏରା ନିଆଗଲାନି। ତମର ଡିସାଇଡେଡ ଥିଲା। ସେଇଟା
ଡିସାଇଡେଡ ଥିଲା କି ଏଟା ଗୋଟିଏ ସର୍ଟ ଏଇଟା
ଥିଲା, ଏଇଟା ହବ ପ୍ରଥମରେ ପ୍ଲାନ୍। ଡିସାଇଡେଡ ନଥିଲା, ଆମକୁ ଭଲ ଲାଗିଲା ସେଠି ଦେଖିଲୁ ଯେତେବେଳେ।
ପରଫର୍ମାନ୍ସଟା ଏତେ ଭଲ ଲାଗିଲା ଯେ ଆମେ କଟ୍ ଆମେ କାହିଁକି ଦବା, ମାନେ ସେଟା ଏଡିଟିଂ ପଏଣ୍ଟ ଅଫ ଭ୍ୟୁ ବି ଜାଣିବା ଦରକାର କି ଗୋଟେ
ଆମର ଆବଶ୍ୟକ ନାହିଁ କରିବା ଆଉ।
ଫ୍ଲୋଟା miss କରିଯିବ।
ସର୍ଟଟେ ଗୋଟେ ମାନେ it is a lesson for all editors as well. Edit କରୁଛନ୍ତି ବହୁତ ଜଣ, କାହିଁକି କଟ୍ଟେ ଦବା କଥା, ମାନେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ତମକୁ ଲାଗୁଛି ଏଥିରେ କଟ୍ ଦରକାର ହିଁ ନାହିଁ, then there is no point of giving it. ସେଟା it was a good shot. ତମର?
ଅମନ।
ଆଚ୍ଛା, ମୁଁ କହିବି।
ସଂକ୍ଷେପରେ।
ତ୍ରିକନ୍ୟା, not gangster Puri.
ନା।
ଶିବନା ମୁଡରେ ନାଉ ତ।
ଶିବାନା ବାହାରି ନାହାନ୍ତି।
ଠିକ ଠିକ।
ମାନସ ଭାଇଙ୍କ ସହିତ କିଛି ବର୍ଷ ପୂର୍ବରୁ ଚିହ୍ନା। ଆମେ କେବେ ଗୋଟେ କାମ କରି କରି କଥା ହଉ। ତ ତ୍ରିକନ୍ୟା ଯେତେବେଳେ ଆସିଲା, ମାନସ ଭାଇ ଲେଖୁଛନ୍ତି, ମାନସ ଭାଇ ଫୋନରେ କଥା ହେଲେ, ଆସିଲି। ଭାଇ ଯେମିତି ସବୁବେଳେ ଆକ୍ଟରମାନଙ୍କୁ କ୍ଲିୟର କରିବା ପାଇଁ ଗୋଟେ ପ୍ରି ୱାର୍କ ସେସନ୍ ସେମିତି ରଖା ହେଇଥିଲା, ସେଇଟା ମୁଁ ତ୍ରିକନ୍ୟାକୁ ବୁଝିଲି। ଏଇଟା ମୁଁ ସର୍ଟରେ କହିପାରିବିନି, କାରଣ ଏଇଟା ଜାଣିବା ଦରକାର। ଷ୍ଟୋରି ଡିସ୍କସନ୍, ସବୁ ଆକ୍ଟର, କିଛି ଟେକ୍ନିସିଆନ୍, ତ୍ରିକନ୍ୟା ବିଷୟରେ କଥା, ସେ ଯୋଉ ସବଜେକ୍ଟ ଆମେ କରୁଛୁ, ସେଇଠି ତ୍ରିକନ୍ୟା ଶବ୍ଦରୁ ଜଣାପଡୁଛି ଏଇଟା ଗୋଟେ ନାରୀ କେନ୍ଦ୍ରିକ ସିନେମା। ଖୋଲା କଥା, ମୁଁ କରୁଛି ଗୋଟେ ଆକ୍ଟର ମାନେ ମୁଁ ନିହାତି ସେ ନାରୀକୁ ସପୋର୍ଟ ଦେବା ଚରିତ୍ରଟା ହେଇଥିବି। ବଟ୍ ସେଇଠି ମେନ୍ ଡୋମିନେଟିଂ ସୋସାଇଟି କ'ଣ ମୁଁ ବୁଝିବାକୁ ପାଇଲି। 2 ଘଣ୍ଟାରୁ 2.5 ଘଣ୍ଟା ସେ ସବଜେକ୍ଟ ଡିସ୍କସନ୍ ଚାଲିଲା। ରାଇଟର ଗୋଟେ ସବଜେକ୍ଟ ଲେଖିଛନ୍ତି, ଡିରେକ୍ଟର ତାକୁ ଭାବିଛନ୍ତି, କିନ୍ତୁ ତା ଭିତରେ ଆକ୍ଟର ମାନେ ଆମେ ଯୋଉ ବସିଥିଲୁ ସବୁ ନିଜ ଚରିତ୍ରକୁ ଉପରକୁ ନେବା ପାଇଁ ବା ନିଜକୁ ଦେଖେଇବା ପାଇଁ କେତେ ପ୍ରକାର କୋଶ୍ଚିନ୍ କ୍ରିଏଟ୍ ହେଇପାରେ, କ'ଣ କରାଯାଇପାରେ, ରାଇଟରକୁ ଡିରେକ୍ଟରକୁ ଫୋର୍ସ କରାଯାଏ, ଏଇ ୱେରେ ଆମେ ଯାଇପାରିବା। ବଟ୍ ଯୋଉ ଜିନିଷଟାକୁ ଆମେ ଆସିଛେ, ଯୋଉ ଜିନିଷଟାକୁ ଆମେ ଆସିଛେ, ମୁଁ ଆସିଛି ମୋ ଚରିତ୍ରଟା କ'ଣ ଅଛି ବୁଝିବି, ମୋ ଚରିତ୍ରଟା କ'ଣ ଅଛି ବୁଝିବି, ଡିରେକ୍ଟର କ'ଣ ଚାହୁଁଛି ବୁଝିବି, ସେଇଥିରେ ମୋ ଚରିତ୍ରରେ ମୁଁ କ'ଣ ଇନପୁଟ୍ ଦେଇପାରିବି ବା ମୋ ଚରିତ୍ରକୁ ମୁଁ କେତେ ବେଟର କରିପାରିବି ବା ଆମେ କ'ଣ ସେଇଟା ଡିସ୍କସନ୍ କରିବା କଥା। କିନ୍ତୁ ଆମର ଏଠି ଆକ୍ଟର ମାନେ ଯୋଉ ସମସ୍ତେ ଅଛନ୍ତି, ଗୁରୁଜନ ମାନେ, ସେମାନଙ୍କ ଟାର୍ଗେଟ ସେ ରାଇଟରକୁ ଡିରେକ୍ଟରକୁ କୋଶ୍ଚିନ୍ କରନ୍ତି, ଏଇଟା ଏମିତି କରିବା। ଯଦି ଓଭରଲି ସେ 2 ଘଣ୍ଟା 2.5 ଘଣ୍ଟାର ସିଚୁଏସନ୍ ଯିଏ ଦେଖିଥାନ୍ତା, ତାର ଜିନିଷ ଥିଲା ଯେ ସେଠି ଯୋଉ କିଛି ଜଣ ବସିଥିଲୁ, ଗୋଟେ ପୁରୁଷକୁ ଉପରେ ରଖିନା ନାରୀକି ଡୋମିନେଟ୍ କରିବା। ଯୋଉଟା ଆମେ ଓମେନ୍ସ ଡେରେ ଆସୁଛୁ, ତ୍ରିକନ୍ୟା ନେଇକି ଆସୁଛୁ, ଗୋଟେ ନାରୀମାନଙ୍କୁ ରେସପେକ୍ଟ ଦବା, ସପୋର୍ଟ ଦବା ବା ନାରୀର ନିଜ ଜାଗାରେ ପହଞ୍ଚେଇବା ପାଇଁ। କିନ୍ତୁ ଆକ୍ଚୁଆଲି ସେ ଫାଷ୍ଟ ମିଟିଂରେ ମୁଁ ଫିଲ୍ କଲି ଯେ ମୁଁ ଯୋଉଟା ସବୁବେଳେ କହି ଆସିଛି, 5000 ବର୍ଷ ତଳୁ ନାରୀ ଆଜି ବି ଡୋମିନେଟେଡ୍ ହେଇକି ଅଛି, ସେଇଟା ଫିଲ୍ ହେଲା, ଦେଖାଗଲା। ମୁଁ ଜାଣିଛି ଅନୁପମ ସାର୍ଙ୍କୁ ବ୍ୟକ୍ତି ହିସାବରେ ଜାଣିଛି, ବଟ୍ ଫାଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ସେ ସିଟ୍ ଛାଡ଼ିନା ପଳେଇଲେ।
ପଳେଇଥିଲେ କି ମୁଁ?
ଆଜ୍ଞା।
ତାପରେ ମୁଁ ବୋଧେ ଡାକିଥିବି, ମାନେ ସବୁ ଟିକେ ଆସ।
ବଟ୍ ଅମନ, ତମେ ଯୋଉ କଥାଟା କହୁଛ, I totally agri. ଯୋଉ ମିସୋଜିନି ପାର୍ଟ ବିଷୟରେ ତମେ କହୁଛ, ନାରୀମାନଙ୍କୁ ଡମିନେଟ୍ କରିବା ବିଷୟରେ, ସେଟା ତ ଆମ ସୋସାଇଟିରେ ଅଛି, ଏତେ କୌଣସି ସନ୍ଦେହ ନାହିଁ। ବଟ୍ ତମେ ଯୋଉ ସିଚୁଏସନ କଥା କହୁଛ, ତମକୁ ଲାଗୁନି ସେଇ ସିଚୁଏସନ ସେ ନାରୀ ଚରିତ୍ର ଜାଗାରେ ଯଦି ଗୋଟେ ପୁରୁଷର ଚରିତ୍ର ବି ଥାନ୍ତା, ରିଆକ୍ସନ ସେମ୍ ହେଇଥାନ୍ତା?
ବୋଧ ହୁଏ ସେ ହେଇନଥାନ୍ତା। ମୋ ପଏଣ୍ଟଟା ହଉଛି ଯେ ମୁଁ କିଏ? ମୁଁ ଗୋଟେ ଆକ୍ଟର। ଯଦି ମତେ ଏ ଚରିତ୍ର ଭଲ ଲାଗୁନି, କରିପାରିବିନି, ମତେ ପସନ୍ଦ ହେଲାନି, ଏହା ଭଲ ଲାଗୁନି।
ମୁଁ କରିବିନି।
ବଟ୍ ମୋର ଆଜ ଏ ଆକ୍ଟର କୌଣସି ଅଧିକାର ନାହିଁ ମୁଁ ପଶିକି ସ୍କ୍ରିପ୍ଟ ଭିତରେ ପଶିବି, ଡିରେକ୍ଟରକୁ କହିବି, ଇଏ ସେଟା ନାହିଁ।
Script change।
ମାନେ ଏଟା ମୁଁ କହୁନି, ଯୋଉ ଗୁରୁଜନ ମାନେ ଲେଖିକି ଯାଇଛନ୍ତି, କଣ ଇତିହାସ ଲେଖିକି ଯାଇଛନ୍ତି, ସବୁ କହିଛନ୍ତି। ବଟ୍ ସେଟା ମୁଁ ଦେଖିଲି ଯେ ଗୋଟେ ନାରୀ
ଆମର ସେ
ନାଇଁ, ଆମେ
ମୁଁ ବିଜି ଥିଲି, ଶ୍ରଦ୍ଧା ବିଜି ଥିଲା ସିରିଏଲ।
ନାରୀ କେନ୍ଦ୍ରିକ ସିନେମାରେ ମୁଁ ନିଜକୁ ଫିଟ୍ କରିବା ପୂର୍ବରୁ ମୁଁ ଦେଖୁଛି ପୁରୁଷ କେନ୍ଦ୍ରିକ କାହାକୁ କୁହାଯାଏ।
ହଁ, କରେକ୍ଟ।
ତାପରେ ମୁଁ ମୋ ଚରିତ୍ର ଭିତରେ ଆସିବି। ମୁଁ ଯେତେବେଳେ ସେଇ ଚରିତ୍ର ଭିତରେ ମୁଁ କେବେ କୌଣସି ଜାଗାରେ ଡିରେକ୍ଟରକୁ ଆଉ ରାଇଟରକୁ କୁହେନି କାହାଣୀ ଏମିତି ହଉ ବୋଲି।
ହଁ, ବଟ୍ ଅବଭିୟସଲି ସମସ୍ତେ କରନ୍ତିନି।
ଠିକ ଅଛି। ଏଇଟା ମେନଲି ମୁଁ ବି ଟିକେ କହିବି, ଏଇଟା ପୁରୁଷ କେନ୍ଦ୍ରିକ ନୁହେଁ, ଏଇଟା ଆତ୍ମକେନ୍ଦ୍ରିକ ହେଇପାରେ।
ହଁ, ମୁଁ ସେଇ କଥା ହିଁ ମୋ question ଟା ସେଇଟା ହିଁ ଥିଲା।
ସେଇ ପଏଣ୍ଟଟା କହୁଛି, ମାନେ ପୁରୁଷ ଏଇଟା ସମସ୍ତେ ସବୁ ପୁରୁଷ ବି ସେ ନୁହଁ, କିଛି ଲୋକ ଥାଆନ୍ତି ମାନେ କାହାଣୀ ଠାରୁ ଅଧିକ ନିଜ ଚରିତ୍ରଟାକୁ ଇମ୍ପୋର୍ଟାନ୍ସ ଭାବନ୍ତି ଯେ ମୁଁ କଣ କରିଦେବି।
ଅଛି, ଏଇଟା
ବହୁତ ଜାଗାରେ ଏମିତି ମୁଁ ଦେଖିଛି, ସିନେମା ମାନେ ଦେଖିବାକୁ ଯାଇଥିବେ, ସେ ଆକ୍ଟର ଥିବ, ତା କ୍ୟାରେକ୍ଟର ସରିଲେ ସେ ଉଠିକି ପଳାଏ।
ଭାରି ଦୁଃଖଦ କଥା।
ମୁଁ ଯୋଉଟା କହୁଥିଲି, ତ୍ରିକନ୍ୟାରେ ମୁଁ କଣଟା ବୁଝିବି। ସେକେଣ୍ଡ, ମୋ କ୍ୟାରେକ୍ଟର ଯେତେବେଳେ ଆସିବି, ସେଟା ମୁଁ ମୋ କ୍ୟାରେକ୍ଟର ଦେଖୁଥିଲି, ମୋ କ୍ୟାରେକ୍ଟର କଣ ଡୋମିନେଟ୍ କରିବନି କାହାକୁ, ତ ମୁଁ କାହିଁକି ଅଛି ତ୍ରିକନ୍ୟାରେ? ମୋ ପାଖେ ଗୋଟେ ବଡ କୋଶ୍ଚିନ୍ ଥିଲା ଯେ ଅନୁପମ ପଟ୍ଟନାୟକ ସାର୍ ଏଇ ଚରିତ୍ର ମତେ କାହିଁ ରଖିଛନ୍ତି, ସେଟା କଣ ଅଛି ସେ ଚରିତ୍ର? ଯାହା ମୁଁ କହିଛି, ଯେମିତି ଲୋକ ଦେଖିଲେ ଜାଣିବେ, ସେ ଚରିତ୍ର ବୋଧ ହୁଏ ମାନସିକ ସ୍ତରରେ ରୋବୋଟ ବି ମାନେ ଡିଫିକଲ୍ଟ ଚରିତ୍ର, ମେଣ୍ଟାଲି ବହୁତ
ସେ ଡିସିଜନ ଯୋଉଟା ସେ ସିନେମାରେ, ସେଟା ତ ଆମେ obviously
କରିପାରିବା।
ତ୍ରିକନ୍ୟାରେ ତିନିଟା ଷ୍ଟୋରି, ତିନିଟା completely different Flavour.
From each other.
ମୁଁ ଗୋଟେ ଆନ୍ଥୋଲୋଜି କରିଥିଲି ଫୋର୍, ଯୋଉଟା କି ଓଟିଟି ରେ ରିଲିଜ ହେଇଥିଲା, ବଟ୍ ଥିଏଟର ପାଇଁକା ତ୍ରିକନ୍ୟା ଓଡ଼ିଶାରେ ଫର୍ଷ୍ଟ ଡେଫିନେଟଲି।
ଚଲୋ, ଚାଲୁ ସେଟା, ଲୋକମାନେ ଆସନ୍ତୁ, ଏତେ ସବୁ ଜିନିଷ ଶୁଣୁଛନ୍ତି, ସେଇ ଜିନିଷ ଶୁଣିକି ଆଟଲିଷ୍ଟ ଥିଏଟର୍ସକୁ ଆସିକି ଦେଖନ୍ତୁ ଲୋକମାନେ।
Experiences we were talking about.
ଟିଭିରେ ରହିଲା ବୋଧେ।
ଛୋଟିଆ ଛୋଟିଆ ଜିନିଷ ସମସ୍ତଙ୍କଠୁ ମୁଁ ଖାଲି ସର୍ଟରେ ଏକଦମ ଜାଣିବା ପାଇଁ ଚାହିଁବି। ତିନିଟା ଟ୍ୟାବୁ ଜିନିଷ, ଟ୍ୟାବୁ ଜିନିଷ ନୁହଁ, ଆମ ସିନେମା ରିଲେଟେଡ୍ ହିଁ ମୁଁ ପଚାରିବି। ଫାର୍ଷ୍ଟ ଅଫ୍ ଅଲ୍, ମାନେ ଷ୍ଟାର୍ଟ ଫ୍ରମ୍ here, ମନ, ତମେ ଯଦି ତମକୁ ଅପସନ୍ ମିଳିବ ଆଜ୍ ଅ ଲାଇଫ୍ ପାର୍ଟନର, ଗୋଟେ ରୋବୋଟ ଆଉ ଗୋଟେ ମଣିଷ। ରୋବୋଟଟା ସେଇ ସବୁ ଜିନିଷ କରିପାରିବ ଯୋଉଟା ମଣିଷ କରିପାରିବ, ତାହେଲେ ତମେ କାହାକୁ ଚୁଜ୍ କରିବ, ମଣିଷଟାକୁ ନା ରୋବୋଟ?
ମଣିଷକୁ ଚୁଜ୍ କରିବି।
କାହିଁକି?
କାହିଁକି ନା ମୁଁ ଯୋଉ ପାଣିପାଗରେ ଜନ୍ମ ହେଇଛି, ସେଟା ଇମୋସନଟା ବହୁତ ବଡ଼ ଜିନିଷ, ଫ୍ୟାମିଲି ଇମୋସନଟା ବହୁତ ବଡ଼ ଜିନିଷ।
ଯଦି ସେ ରୋବୋଟଟା ଇମୋସନ୍ସ ବି ଦେଇପାରିବ?
ରୋବୋଟଟା ଇମୋସନ ଯେବେ ଆଣିବ, ରୋବୋଟ ଭିତରେ ସେଇ ଜିନିଷ ଯେବେ ଆସିବ, ମେ ବି ମାଇଣ୍ଡ ସେଟ୍ କ'ଣ ହବ ସେଟା ଜାଣିନି, ବଟ୍
ବଟ୍ ଯଦି ଇମୋସନ୍ସ ଆସିଲା, ତାହେଲେ ମେ ବି ତମେ ରୋବୋଟ ଆଡକୁ ଯାଇପାର।
Because ହଁ, ଏବେ
ସେ ତ ଇମୋସନ ଆସିଲେ ମଣିଷ ହେଇଗଲା ଆଉ ରହିଲା କଣ?
ସମାନ ଉତ୍ତେଜନା ଦବନି।
ମୁଁ ଆପଣଙ୍କୁ ସାଟିସ୍ଫାଇ ତ କରିପାରିବି, ବାକି ଦେଇପାରିବିନି।
କିନ୍ତୁ ସମାନ ଉତ୍ତେଜନା
କିନ୍ତୁ ଇମୋସନ ଆସିଗଲେ ତ ଉତ୍ତେଜନା ଦେଇଦବ ନା।
ଇମୋସନ ଆସିଲେ ଦେଇଦେଲା, ଗଲା, ସଇଲା।
ଗୋଟେ ବେଷ୍ଟ ଜିନିଷ ହେଲା ଓବିଡିଏଣ୍ଟ ରହିବ।
But ତମକୁ ଲାଗୁନି କି ଯଦି ମଣିଷ ମାନେ ମଣିଷ ଥିଲେ ସବୁବେଳେ ତମେ ଗୋଟେ ରେଷ୍ଟ୍ରିକ୍ଟେଡ ରହିବ, ରୋବୋଟ ଥିଲେ ତମର କିଛି ରେଷ୍ଟ୍ରିକ୍ସନ?
ଯେତେବେଳେ ରୋବୋଟକୁ ଆକ୍ସେପ୍ଟ କରିବାକୁ ଯାଉଛି, ତା ମାନେ ତା ପାଖେ ମଣିଷ ନାହାନ୍ତି ବୋଲି ସେ ସେଠିକି ଯାଉଛି। ତ ରୋବୋଟ ମେ ବି ସବୁ କିଛି ଫିଲ୍ଅପ୍ କରିଦେଇପାରେ, ବଟ୍ ୱାର୍କର ପରି ତା ଭିତରେ ଗୋଟେ ଇମୋସନ ଭର୍ତ୍ତି ହଉନି। ଇମୋସନ ଭର୍ତ୍ତି ହେଲେ ଯେମିତି କହିଲେ ସେ ମଣିଷ ହେଇଯିବ ବୋଲି। ଆମେ ମଣିଷ, ଆମର ଟାର୍ଗେଟ ଆମେ କଷ୍ଟ ପାଉ, ଆଜ ଏ ଲଭର ବ୍ରେକଅପ୍ ହଉ, ହଜବାଣ୍ଡ ୱାଇଫ ଭିତରେ ଡିଭୋର୍ସ ହେଇଯାଉ, ଫିର୍ ବି ଆମେ ଟ୍ରାଏ କରନ୍ତି ଗୋଟେ ମଣିଷ ସହିତ ରହିବା ପାଇଁ। ରୋବୋଟ ଆସିଲେ ସେ ମେ ବି ଗୋଟେ ସର୍ଭାଣ୍ଟ ପରି ଯେମିତି ସବୁ ଡ୍ୟୁଟି କରିଦବ, ସେମିତି ସ୍ତରକୁ ମୁଁ ଚାହିଁବି ତ ମୋ ଜୀବନ କାଳ ଭିତରେ ମୁଁ ନଯାଏ।
ଆଶା କରୁଛୁ ବହୁତ ଜଲ୍ଦି ତମ ଜୀବନରେ ସେମିତି ଗୋଟେ ମଣିଷ ଆସୁ। ତମ କଥା କୁହ, ରୋବୋଟ ନା ମଣିଷ?
ମୁଁ ଆଜ ବର୍ଷା ପଟ୍ଟନାୟକ ତ ରୋବୋଟ, because life partner ତ ଅଛି ମୋ ପାଖରେ।
ଆଉ ଗୋଟେ ଲାଇଫ ସାଙ୍ଗେ ରୋବୋଟ ବି ଦରକାର।
ଏଇଟା ଡିପ୍ଲୋମାଟିକ ହେଇଗଲା, ପଲିଟିକାଲି କରେକ୍ଟ ହେଇପାରିବନି।
ମାନେ ଏଇଟା
ଇଏ ନାହାନ୍ତି। Suppose Anupam is
I asked him କି ବର୍ଷା ପଟ୍ଟନାୟକ କି?
ବର୍ଷା ପଟ୍ଟନାୟକ ହଁ, ମାନେ ଭେରି ଚାଲାକ। ବର୍ଷା ନାୟକ କହିଥିଲେ ହେଇଥାନ୍ତା।
କିନ୍ତୁ ଗୋଟେ ଜିନିଷ ଗୋଟେ ଜିନିଷ ଥାଏ, ଯେତେବେଳେ ମ୍ୟାମ୍ କୋଉଠି ବସନ୍ତି, ମାନେ ସେ ମ୍ୟାକ୍ସିମମ୍ ଟାଇମ୍ ଆକ୍ଟ୍ରେସରୁ ହଟି ଯାଇକି ସାଙ୍ଗେ ସାଙ୍ଗେ ପ୍ରଡକ୍ସନ ଚିଫ୍ ହେଇଯାନ୍ତି।
ଆଇଡିଓଲୋଜି।
ଆଜି ମିଟିଂରେ ବି ସେ ବହୁତ ଟାଇମରେ ମୁଁ ପ୍ରଡକ୍ସନ ବିଷୟରେ କହିବି, ମୁଁ ପ୍ରଡକ୍ସନ ବିଷୟରେ କହିବି।
ପ୍ରଡକ୍ସନ ରିଲେଟେଡ ମିଟିଂ।
ସେଇଟା ସେଇ ଚରିତ୍ରଟା ତାଙ୍କ ଭିତରେ ପଶି ଯାଇଛି ପୁରା।
ସେଟା ଡେଲି ଲାଇଫର କଥା।
ହଁ, ସେ ଡେଲି ଲାଇଫରେ ଯୋଉଟା ତ ନ୍ୟାଚୁରାଲି ପଶିବ ଆଉ ତୁମେ
ଆମର ନ ହେଇଥିଲେ ପୁରୀ ହେଇପାରିଥାନ୍ତା କହିଲ?
ଚାଲ ଚାଲ।
ପୁରୀ ପାଖକୁ ଆମେ ଯିବାନି।
ନେକ୍ସଟ।
ଯିବା, ଯିବା।
ଆପଣଙ୍କର ତ ପୁରା ଷ୍ଟୋରିଟା ଆଉ ଆପଣ ତୁକାନ୍ତ ବାବୁଙ୍କୁ ଏଇଟା skip
ମୋର ତ ଷ୍ଟୋରିଟା, ମତେ ଯଦି Suman ଭଳିଆ, ମାନେ ନିଭି ଭଳିଆ ରୋବୋଟ ମିଳିବ ତାହେଲେ।
ତମେ ତ ଲେଖିଛ, ତମକୁ କଣ
ମୁଁ ଲେଖିଛି, ଆଉ କଣ କହିବି?
ବାସ୍।
What about you?
ହଁ।
ଯଦି ହ୍ୟାଙ୍ଗ ହେଇଗଲା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହବ, ମୁଁ ରିସ୍କ ନେବିନି, ମଣିଷ ହିଁ ଠିକ ଅଛି।
ଓକେ।
ମୁଁ କୋଉଠି ନା କୋଉଠି 50-50ରେ ଅଛି। ମାନେ ହାର୍ଟ କହୁଛି ମଣିଷ, ବଟ୍ ମାଇଣ୍ଡ କହୁଛି ରୋବୋଟ। ଅନେଷ୍ଟଲି, ମାନେ ଏଇଟା ମୁଁ ଅନେଷ୍ଟ ଆନ୍ସର ଦେଲି।
ଭେରି ଅନେଷ୍ଟ, ସେଟା ହିଁ ଦରକାର। What about you?
ମୁଁ ସବୁବେଳେ ବିଲିଭ କରେ life is like a thriller movie. ତ ଗୋଟେ ଥ୍ରିଲର ମୁଭିରେ ଯଦି ଆମକୁ ସସ୍ପେନ୍ସ ଜଣା ପଡିଗଲା, ତାହେଲେ ଆମକୁ ସେ ଫିଲ୍ମ ଦେଖିବାକୁ ଆଉ ସେତେ ଭଲ ଲାଗେନି। ସେଥିପାଇଁ ମୁଁ ଲାଇଫରେ କେବେ ଆଗକୁ କଣ ହବ ସେଟା ଜାଣିବାକୁ ଚେଷ୍ଟା କରେନି କି ଚାହେଁନି। ଯଦି ମୁଁ ଗୋଟେ ରୋବୋଟକୁ ବାଛୁଛି, ତାହେଲେ ସେ ଆଗକୁ କଣ ହବ ସେଟା ମୋ କଣ୍ଟ୍ରୋଲରେ ରହିବ।
କଣ୍ଟ୍ରୋଲ ରହିବ।
ଲାଇଫ ବଞ୍ଚିବାର ମଜା ଆସିବ।
ୱାଇଫ ହଉଛି ଥ୍ରିଲର।
ସେଥିପାଇଁ
ନାଇଁ, ସେଟା ବି plus he is also playing safe.
ମଜାରେ କହିଲି।
He's a married guy, he knows. ନହେଲେ ରୋବୋଟ ଭଳିଆ ମାଡ଼ଟା ପଡ଼ିବ।
ସେଥିପାଇଁ ମଣିଷ।
ଆମର ଏଇଟା ଯିଏ ବି ଦେଖୁଛନ୍ତି, ତମେମାନେ ବି କମେଣ୍ଟରେ କହିପାର ତମକୁ ରୋବୋଟ ଦରକାର ନା ମଣିଷ। ଯଦି ରୋବୋଟ ଦରକାର, ସିନେମା ଦେଖ, ସେଥିରେ ଗୋଟେ ୱେବସାଇଟ୍ ଅଛି, ସେଇଥିରୁ ମଗାଇ ପାରିବ, ସ୍ପେଶାଲ ଡିସକାଉଣ୍ଟ ମିଳିବ ସେଥିରେ। ବଟ୍ ତାପରେ ସିନେମା ଦେଖିବାକୁ ପଡିବ।
#ତ୍ରିକନ୍ୟା ମେନସନ କରିବାକୁ ପଡିବ।
ତାହେଲେ ରୋବୋଟ ଠୁ ଅଧିକା ଯାହା ଜଣା ପଡ଼ିଲା କି ମଣିଷଟେ ବେଶୀ ଇମ୍ପୋର୍ଟାଣ୍ଟ। ବଟ୍ ଆମ ସିନେମାରେ କୋଉଟା ଇମ୍ପୋର୍ଟାଣ୍ଟ ସେଇଟା ଦେଖିଲେ ଜଣା ପଡ଼ିବ। 8 ମାର୍ଚ୍ଚକୁ ରିଲିଜ ହେଲେ ଆସିକି ଦେଖିବେ। ସେକେଣ୍ଡ, ଫାର୍ଷ୍ଟ ରୋବୋଟ ଥିଲା, ସେକେଣ୍ଡ ହେଲା, ଏଠୁ ଷ୍ଟାର୍ଟ କରିବା ଆଗେ। ସୋ ହାଉ, ମାନେ what are your views, ମାନେ ତମର ଭ୍ୟୁଜ୍ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇକି କ'ଣ?
ମୁଁ ଗୋଟେ ଜିନିଷରେ ବିଲିଭ କରେ ସବୁବେଳେ ଯେ ହ୍ୟୁମାନ ବିଙ୍ଗସ୍, ମାନେ ଆମେ କହୁନା କି man is a social animal, which is very true. Human beings are not genetically designed to be monogamous. କେହି ନିଜ ଛାତିରେ ହାତ ରଖି କହିପାରିବେନି ଯେ ନିଜ ପାର୍ଟନର ଛଡା ସେ ଆଉ କାହା ପ୍ରତି ଆଟ୍ରାକ୍ଟେଡ ହେଇନାହିଁ ଜୀବନରେ। Getting attracted to the opposite sex or the same sex, if you swing that way, is but natural. ଏଟା ବହୁତ ନ୍ୟାଚୁରାଲ ଜିନିଷଟା।
ତ because ଆମେ ଗୋଟେ ସୋସାଇଟିରେ ଅଛୁ, ତ ଆମେ ସବୁତକ ଆଟ୍ରାକ୍ସନକୁ ତା ପଛରେ ଦୌଡ଼ି ପାରୁନାହୁଁ। ଯଦି ସୋସାଇଟାଲ ଅବ୍ଲିଗେସନ ରହିବନି, I am pretty sure everybody will be having extramarital affairs, and that is why I believe ki the concept of open marriages is a concept which probably should be explored more.
ଆଚ୍ଛା, that is a strong opinion.
Very strong.
Very strong. I appreciate it though.
Yeah, so that's what I believe, because you are designed in such a way genetically that you always suppress your own Attraction, desires so much that reflects badly on your own marriage.
Desires.
Ki cheating for me is wrong. That is wrong. And ଯାହା ବି ମୁଁ କହୁଛି is applicable to both the sexes. ମାନେ I have no gender discrimination with respect to this at all.
ନାଇଁ, ଅଲ୍ଟିମେଟଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟେ ହୁଏ କ'ଣ ପାଇଁ କି? ସୋ I think ଯଦି
ଚିଟିଂ କରିବେ ନା କହିକି କରିପାରିବ।
ହଁ, that's what open marriage concept ହିଁ ସେୟା।
Anyways, what about you?
Jokes Apart.
Jokes apart.
ନାଇଁ, ନିଶା ଯୋଉଟା କହିଲେ କି I also believe କି human beings are naturally not monogamous in nature, but at the same time cheating again is very wrong for me. ମୋର ଏଇଟା ଫିଲ୍ ହୁଏ କି ଯଦି ତମକୁ ଲାଗୁଛି କି ତମେ ଗୋଟେ ମ୍ୟାରେଜ ସାଙ୍କ୍ଟିଟିକୁ ମେଣ୍ଟେନ୍ କରିପାରୁନ, then don't get married, because for me that is very pious. ତମେ ଥରେ ବାହା ହେଇଗଲ ମାନେ you have to take it till the end. ମଝିରେ ତମର ହଁ ଯଦି ପାରୁନ, ଏକା ସାଙ୍ଗରେ ରହିପାରୁନ, ଏନି ରିଜନ୍ସ ହେଇପାରେ, କମ୍ପାଟିବିଲିଟି ଇସ୍ୟୁଜ ହଉ, ସେପାରେଟ୍ ହେଇଯାଅ, ତାପରେ ଯିଏ ଯାହା ବାଟରେ ଯାଉଛ ଯାଅ, but cheating for me is very wrong.
Please.
I think marriage ଗୋଟିଏ ଜାଗା ଯୋଉଠି ଆଡଜଷ୍ଟମେଣ୍ଟ କରିବା କଥା ନୁହେଁ। Adjustment as in, see, emotionally adjustment କରିବା କଥା ନୁହେଁ I think. ଆଉ ସବୁ ରିଲେସନସିପ୍ରେ ହେଇଯିବ, ଆମେ ହଁ ଘର ଲୋକଙ୍କ ସାଙ୍ଗେ ଆଡଜଷ୍ଟ କରିଦେବା, but if you thinking that your partner is not up to the mark emotionally or maybe whatever, I mean, ଜାଣିଛନ୍ତି।
ତମର ଯାହା ପ୍ୟାରାମିଟର୍ସ ଅଛି for an ideal partner.
ହଁ, ଏମିତି ନାହିଁ କି ସେ ମତେ ଆଜି ବୁଲେଇ ନେଲାନି, ଇଏ କଲାନି, no, I'm not saying about that. ଯଦି କୋଉଠି ବି ଲାଗୁଛି କି ନା କନେକ୍ଟ ହେଇପାରୁନି, give it a chance, and that doesn't mean କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିଦେବା। ବଟ୍ ହଁ, ଯେମିତିକି ରେୟାର କେସେସ୍ ଯୋଉଠି ଅବ୍ୟୁଜମେଣ୍ଟ ହୁଏ, ଯଦି କିଏ ଇମୋସନାଲି କୋଉଠି ଗୋଟେ ମାନେ ନିଜକୁ ଅନନୋଇଙ୍ଗଲି ଯଦି ବାହାରି ଯାଉଛି, but again you have to convey to the other person.
Support ଗୋଟେ
Communication is important.
Communication is a very important thing.
କିଛି ଜିନିଷ
ବହୁତ ଅଲଗା ହିଁ ଜିନିଷ, ମାନେ ସବୁ ଜିନିଷ ହିଁ ଅଲଗା ଏଥିରେ।
Absolutely.
ମାନେ ଗୋଟେ ଆଫେୟାର ଗୋଟେ ଅଲଗା ହିଁ ଜିନିଷ। ଯଦି ସେମିତି କିଛି ହେଲା, କାହିଁକି ହେଲା, that is the point.
Find out the reason, yeah.
The reason states everything. Whatever you want, it is only in within that reason. That's it.
Right. Aman?
ଏଇ ଯୋଉ ଟପିକ ସେତେବେଳେ ମୁଁ ଶୁଣୁଥିଲି, ଏ ଟପିକରେ ବୋଧେ ସବୁଠୁ ନ କହିବା ଯୋଗ୍ୟ ଲୋକ ହଉଛି ମୁଁ।
ଷ୍ଟିଲ୍ ତମର ଭ୍ୟୁଜ କ'ଣ ମାନେ?
ଏଇ ଯୋଉ Extra marital
କେତେ ପ୍ରକାର views?
ବାହା ହୁଅନି। ନାଇଁ, ମୋର ଗୋଟେ ଷ୍ଟ୍ରଙ୍ଗ ବିଲିଭ, କଳାକାର ମାନେ ଆକ୍ଟର୍ସ ମାନେ ଓଡ଼ିଶାରେ ପର୍ଟିକୁଲାରଲି ବାହା ହେବା ଉଚିତ ନୁହେଁ।
ଏଇଟା ହେଲା ବିଶେଷ ଗୋଟେ ଟିପ୍ପଣୀ ଯୋଉଟା ସୁକାନ୍ତ ବାବୁ ଦେଇଛନ୍ତି। ତ ଆସ୍ପାଇରିଂ ଆକ୍ଟର୍ସ ମନେ ରଖ ଏଟା।
ଓଡ଼ିଶାର
1.5 ବର୍ଷ ଆଗରୁ କହିଥାନ୍ତେ।
ମୁଁ ଏଇଆ କହିବି ଯେ ଏଇ ଯୋଉ ଜିନିଷଟା ଇତିହାସରେ ସବୁ ଯୁଗରେ କୋଉଠି ନା କୋଉଠି କୋଉ ଆଙ୍ଗେଲରେ ଗୋଟେ ଅଛି। ଏଇଥିପାଇଁ ଅଛି, ଏବେ ଯେତେବେଳେ ଆମେ ପଢିବା ତାଠୁ ଶିଖିବା ପାଇଁ, ସେଟାକୁ ରିପିଟ୍ କରିବା ପାଇଁ। ମ୍ୟାରେଜ ଯୋଉ ଜିନିଷଟା, ଏବେ ମୁଁ ଯୋଉ ଏଜ୍ରେ ଅଛି, ମୁଁ ମ୍ୟାରେଜ କରିବାକୁ ଯାଉଛି ବା କରିବି ଯେବେ ସିଚୁଏସନ୍ ଆସିବ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯୋଉ ଜିନିଷଟା ଆସୁଛି, ସେଟା ପର୍ଟିକୁଲାରଲି ଗୋଟେ ନିଜକୁ ନେଗେଟିଭ କରିଦେବ। ମୁଁ ବାହାଘର ହେବା ପୂର୍ବରୁ ଚିନ୍ତା କରିବା ଦରକାର ଯେ ମୁଁ କାହାକୁ ବାହାଘର ହେଉଛି, କ'ଣ ପାଇଁ ବାହାଘର ହେଉଛି। ବାହାଘର ମାନେ ନିଜେ ଗୋଟେ ମେସିନ୍ ଚାଲିବା ଦରକାର, ଡେଲି ରୋଷେଇ କର, ଖାଅ। ଯଦି ଆମେ ସାଇକୋଲୋଜିକାଲି ଦେଖିବା, ବାହାଘରର ପ୍ରଥମ 6 ମାସ ପର୍ଯ୍ୟନ୍ତ ଗୋଟେ ପ୍ରେମ ଥାଏ, ଇମୋସନ ଥାଏ, ତାପରେ ସେଟା କଟିଯାଏ।
ମାନେ ସେଇଟା ଚନ୍ଦ୍ରମୁଖୀ ପିରିୟଡ।
Chewing gum.
ତାପରେ ସୂର୍ଯ୍ୟମୁଖୀ ପିରିୟଡ ଆସିବ, ତାପରେ ଜ୍ୱାଳାମୁଖୀ ପିରିୟଡ ଆସିବ।
Chewing gum.
ସେ ଠିକ କହୁଥିଲା ଆଉ କଣ ତା ନା?
ଚନ୍ଦ୍ରମୁଖୀ, ସୂର୍ଯ୍ୟମୁଖୀ, ଜ୍ୱାଳାମୁଖୀ।
ତାପରେ ସେ ଜିନିଷଟା ଗୋଟେ କମ୍ପ୍ରମାଇଜ ଲେଭେଲକୁ ପଳେଇ ଆସେ। ଡେଲି ସକାଳେ ବାଇଗଣ ଆଣ, ମୁଁ ରୋଷେଇ କରିବି, ବା ତମେ ଅଫିସ ଯାଉଛ, ମୁଁ ଇଏ କରିବି, ସେଇ ଯୋଉ ଜିନିଷଟା ଆସେ। କିନ୍ତୁ ତା ଭିତରେ ମାଇନସ୍ ପଏଣ୍ଟ ରହିଛି, ସେ ଯୋଉ 6 ମାସ ବା ତା ପୂର୍ବରୁ ଯୋଉ ଟାଇମ୍ ଥିବ, ଆମେ ଏତେ ସ୍ପେଣ୍ଡ କରିଦିଅନ୍ତି, 6 ମାସ ପରେ ମୁଁ ବୋର୍ ଲାଗିବା ଷ୍ଟାର୍ଟ। ତ ଯୋଉ କିଛିଟା ମଣିଷ ଅଛନ୍ତି ଯାହାଙ୍କ ମ୍ୟାରେଡ୍ ଲାଇଫ୍ ବହୁତ ବେଟର ଯାଇଛି, ସେ ପର ଡେ ନିଜ ଭିତରେ ପ୍ରେମ ଖୋଜନ୍ତି।
Moving on to the next question. ମାନେ ଏଇ segment is the last question. So we'll start with you. So how important do you think is a child in a couple's life? ମାନେ if they are trying and for some reason it is not happening, ଘର ଲୋକଙ୍କର ଯୋଉ expectations ଥାଏ, ତ do you think କି ନିହାତି ଆମକୁ ବାଧ୍ୟ ହେଇକି we should live up to the expectations ନା we should go for adoption କି we should go for other ଦୁନିଆ ଜିନିଷ ଟେକ୍ନିକ୍ ହେଲା, ତ what are your views on that?
Nishant. ଆମେ ଆଜି କଥା ହେଲୁ ନିଶାନ୍ତ।
Me and my wife, we have mutually decided not to have babies ever.
ଆଚ୍ଛା।
It's personal choice.
It's a personal choice. ମାନେ ମୁଁ ଯୋଉ କଥାଟା କହିଥିଲି ୟା ପୂର୍ବ କ୍ୱେଶ୍ଚିନ୍ର, ଏଇଟା it's a completely opposite answer to this question. Why? Because ଆମ ଦି ଜଣଙ୍କୁ ଏଇଟା ଫିଲ୍ ହଉଛି କି we complete each other and we do not need anything else to complete our life.
ଠିକ, ପାର୍ଥ।
That is true.
Yeah, personally, again, I mean, because right now I'm single, so ଯଦି ମୁଁ ଜାଣିନି future marriage ହେଲା, I would love to have a kid. I would love to have a kid personally, ମାନେ ମୋ ପାଇଁକା, not because of society. But again, I mean, also with my partner's decision and choice, that will also play an important factor କି ଆମେ ଦି ଜଣ ମିଶିକି କ'ଣ ଚାହୁଁଛୁ ଲାଇଫରେ। ତ ଯଦି ସେଟା ଆମେ ମିଶିକି ଡିସାଇଡ୍ କରୁଛୁ କି ହଁ, ଆମକୁ ଦରକାର, ଦେନ୍ ଡେଫିନେଟଲି। ଯଦି ନ ହଉଛି, then not for society.
ଦେବୀ।
ମତେ ଲାଗୁଛି ମୁଁ ଏବେ ଛୁଆଟା ଅଛି।
ଏଇ ଜିନିଷଟା ଆମେ ବି କହୁଥିଲୁ ଯେ।
ଅଗେନ୍, ବାହା ହେଇଛି ଗୋଟେ ଛୁଆଟାକୁ ବୋଲି ମତେ ଲାଗେ। ସୋ ହଁ।
ମାନେ ବେଶୀ ଛୁଆ କିଏ, ତମେ ନା ସେ?
ସେ। ମୁଁ ରେସ୍ପନ୍ସିବଲ।
ଏବେ
ବହୁତ ରେସ୍ପନ୍ସିବଲ।
Naturally ଗୋଟେ ଝିଅ ପାଖାପାଖି age ଗୋଟେ ଝିଅମାନଙ୍କ maturity ଅଧିକ ଥାଏ।
ଝିଅମାନଙ୍କର ଅଧିକା ଥାଏ, right.
That is true. Right.
ହଁ, ମୁଁ ଜାଣିଛି ଏଇଟା ଫ୍ୟାମିଲି ଲୋକ ବି ଦେଖୁଥିବେ, ମୁଁ ସତରେ କିଛି ଭାବିନି। ଆଉ ହଁ, ଯେମିତି ନିଶାନ୍ତ ଭାଇ କହିଲେ କି ଆମ ଜେନେରେସନ ହିଁ ସେମିତି ହେଇଗଲାଣି ଯେ ପିଲାଙ୍କ ଉପରେ ଆମ ଫ୍ୟୁଚର ଡିପେଣ୍ଡ କରୁଛି, ସେମିତି କିଛି ତ ଭାବିପାରୁନାହିଁ। ଏଇଟା ସତ କଥା ଯେ ମଦରହୁଡ ଗୋଟେ ଫିଲିଂ, ସେଇଟା ଯଦି ମୋତେ ଏକ୍ସପିରିଏନ୍ସ କରିବା ପାଇଁ ମୁଁ ଗୋଟେ ଦିନ ଭାବୁଛି, ଦେନ୍ ମେ ବି ୟେସ୍। ବାକି ପିଲା ଉପରେ ଡିପେଣ୍ଡ କରିବି କି ଲାଇଫ୍ ତାଙ୍କ ସହିତ ଯିବ, ସେମିତି କିଛି ଏକ୍ସପେକ୍ଟେସନ ସହିତ ଗୋଟେ ପେରେଣ୍ଟ ହବା, I don't think ସେଇଟା ଏବେ ସମୟରେ ଲଜିକାଲ ହବ। That's all.
Manas, ତମେ ତ କହିବ ଏବେ ନୂଆ ନୂଆ ବାପା ହେଇଛନ୍ତି।
ବାପା।
Last କହିବି।
ଲାଷ୍ଟ ନାଇଁ, ଏବେ ମୁଁ କହୁଛି କି ତମେ ଯେହେତୁ ଲେଖିଛ, ଗୋଟେ ରୋବୋଟ କଣ କେବେ ଗୋଟେ ଛୁଆ ଜନ୍ମ କରିପାରିବ କି ନାହିଁ? ଲେଖାରେ ପସିବଲ?
ନାଇଁ, ଲେଖାରେ ତ ସେଟା possible।
କାଇଁ, ଲେଖାରେ ତ କିଛି
ଲେଖାରେ ପସିବଲ ହବ, ଆକ୍ଚୁଆଲି ରିଅଲ ଲାଇଫ ହେଇପାରିବନି। ଲେଖାରେ ମୁଁ କିଛି ବି ଲେଖିପାରିବି।
ତମ ପାଖକୁ ଲାଷ୍ଟକୁ ଆସିବ।
ମତେ ଯଦି ପଚରାଯାଏ କି ତମ ସବୁଠୁ ହାପିଏଷ୍ଟ ମୋମେଣ୍ଟ କ'ଣ ଥିଲା, ସୋ ଯୋଉଦିନ ମୋ ଝିଅ ଜନ୍ମ ହେଇଥିଲା।
ଝିଅ ଅଛି।
ଆପଣ ଲେଖିଥିଲେ ବେଟା, ପୋଷ୍ଟ ବି କରିଥିଲେ ସୋସିଆଲ ମିଡିଆରେ।
ମୁଁ ସେ ଦିନଟା ଭୁଲି ପାରିବିନି। ସେ ଇଏ ଗୁଡ଼ା ମୋତେ ମାନେ ଆଖି ଆଗରେ ଇଏ ଆସୁଛି। ଏବଂ it was in 2001. ହସ୍ପିଟାଲରେ ବି ସମସ୍ତେ, ବାରିପଦା ହସ୍ପିଟାଲରେ ଯେତେବେଳେ ଜନ୍ମ ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଝିଅଟେ ଜନ୍ମ ହେଇଛି ବୋଲି। ମାନେ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ କି ପୁଅ ହେଲେ ଲୋକ ବହୁତ ଖୁସି ହୁଅନ୍ତି। ଇଭେନ୍ ମାଇ ପ୍ୟାରେଣ୍ଟସ୍ କି ଏତେ ଖୁସି ନାଇଁ, they were also happy, but ଝିଅ ହେଇଛି ବୋଲି ଏତେ ଖୁସି ହେବା, ବହୁତ ଲୋକଙ୍କୁ ସେଇଟା ଗୋଟେ ଅଜୀବ ଲାଗିଲା କି ଏତେ କ'ଣ ଖୁସି ହେଇଯାଉଛି ଝିଅ ହେଇଛି ବୋଲି। But both of us wanted a girl child. ମୁଁ ତ ବହୁତ ବେଶୀ ଥିଲି ଏବଂ I was very happy. I love kids. ମୋତେ ଭଲ ଲାଗନ୍ତି ଛୁଆ, କାହିଁକିନା ମୋର ଭାଇଙ୍କ ପୁତୁରା, ମୋ ଭଣଜା ଭଣଜା। ମୁଁ ଯେତେବେଳେ ବାହା ହେଇନଥିଲି, ଆମ ଘରେ ଯେତେବେଳେ ଗେଟ୍ ଟୁଗେଦର ହୁଏ, ଛୁଆମାନେ ମୋ ସହିତ ଥାଆନ୍ତି ସବୁବେଳେ।
ଛୁଆ।
ତ ତାଙ୍କ ସହିତ ମୁଁ ଖେଳୁଥାଏ ଏବଂ ଗୀତ ଗାଇବା, ଇଏ କରିବା, ସବୁ ଜିନିଷ, ମାନେ କ୍ରିକେଟ ଖେଳିବା, ଇଏ ସେ ସବୁ ଜିନିଷ ଚାଲିଥାଏ। ତେଣୁ ଆମ ଭଳିଆ ଯୋଉ ଇଏ ଫ୍ୟାମିଲିରେ ଛୁଆଟେ ଆସିଲେ ଏବଂ ମୋ ଝିଅକୁ ଆମ ଘରେ ସମସ୍ତେ, ମାନେ ତାଙ୍କ ଘର ତ ଇଏ ହଉ ବା ଆମ ଘର ସମସ୍ତେ, they love her like anything. ଏବଂ ସିଏ ଘରେ ନାହିଁ, 5 ବର୍ଷ ହେଲାଣି, ସେ ଯେହେତୁ ବାହାରେ ପାଠ ପଢୁଛି। ତେଣୁ ସିଏ ଯେତେବେଳେ ଘରକୁ ଆସେ, ଘରଟା ଘର ଭଳିଆ ଲାଗେ ମୋତେ, ଘରଟା ପୁରିଲା ଭଳିଆ ଲାଗେ।
ନେକ୍ସଟ।
ମୋର ଆଇଡିଓଲୋଜି ସେମିତି ଥିଲା ଇନିସିଆଲି, ନିଶାନ୍ତ ଯାହା କହିଲେ, ଭାବୁଥିଲୁ ଆମେ କି we complete each other and all that stuff, but ଆମେ ଦି ଜଣ ଭାବିଲୁ କି ଆମକୁ ରିଗ୍ରେଟ୍ ହବ କି? Because ଯେମିତି ଆପଣ କହିଲେ ନା, ମୋ ଭାଣିଜୀ ମୋର ମାନେ ଯେତେ ଅନୁପମ ସାଇଡ୍, because ମୋ ଘରେ ଏତେ ଛୋଟ ଛୁଆ କିଏ ନାହାନ୍ତି। ଅନୁପମ ସାଇଡ୍ର ମାନେ ସ୍ପେଶାଲି ମୋ ଭାଣିଜୀ ଯେ ସେ ମୋ ସାଙ୍ଗରେ ବହୁତ କ୍ଲୋଜ୍, ତ ସେ ମୋ ପାଖରେ ପ୍ରାୟ ସମୟ ରୁହେ। ତ ମୁଁ ସେଇଠୁ ତା ସାଙ୍ଗରେ ମିଶିକି ରିଲେଟ୍ କରିପାରୁଥିଲି କି ଛୁଆମାନେ ଥିଲେ ଲାଇଫଟା ବହୁତ ଅଲଗା, ମାନେ ମୁଁ ସେଟା ଏକ୍ସପ୍ରେସ୍ କରିପାରିବିନି। ତ ସେଇ ଆମେ ସବୁବେଳେ ଭାବୁ ଆମେ କ'ଣ ରିଗ୍ରେଟ୍, ଆମେ ଏତେ କଥା ଖାଲି କାହିଁ ହଉଛୁ? ଆମେ ଯଦି ରିଗ୍ରେଟ୍ କରିବୁନି, ଆମେ ଏତେ କଥା କାହିଁକି ହଉଛୁ? We complete each other no matter what, but ଆମେ ଭାବୁ କି ମେ ବି ଆହୁରି ବେଟର କିଛି ଆମ ଲାଇଫରେ ଆସିପାରିବ। ଓକେ, ସୋ
ସେ ରେସ୍ପନ୍ସିବିଲିଟିଟା ମିଠା responsibility.
Exactly. And that's how I had my
And I think that is one thing that doesn't feel like responsibility.
Right. ତ ମୋର ଝିଅଟେ ହେଲା and just can't say ସେ କ'ଣ ମାନେ ମୋ ଲାଇଫରେ I think ମୋର ଆଉ କିଛି ଏବେ ପ୍ରାୟୋରିଟି ନୁହେଁ, not even him. So ସିଏ ବି ନୁହଁ, she is my priority.
ମୋର ବି ତମେ ନୁହଁ, by the way.
ନା, ପ୍ରାୟୋରିଟି ସିଫ୍ଟେଡ୍।
Shifted. ଏବେ for the time being it is shifted.
ସେ ଏତେ ବଦମାସ, ମୁଁ ସବୁ କରିବି ତାର, but he is a favourite ଯାହା ବି
ପାପା କି ପରି।
ଝିଅ ପରା।
ଝିଅ ପାପା କି ପରି।
ସବୁ
ଫାର୍ଷ୍ଟ କହିଲା ବି ବାବା।
ବାବା କହିଲା first. That's a
Supposed to ask କି ପାର୍ଟନର ପାଇଁ କମି ଯାଏ କି କୋଉଠି ଆଫ୍ଟର?
ଆକ୍ଚୁଆଲି ସେଟା କେବେ କମେନି, ସେଟା କେବେ
ଏଇଟା personal.
Priority
time ତ ସେତିକି ନା।
I'm talking about see priorities, okay?
ମାନେ ପାର୍ଟନର ବି ସିଫ୍ଟ କରିଯାଏ ନା ସେଠିକି।
ସେ ଛୁଆ ପାଇଁ।
ଦି ଜଣଙ୍କର ଏଇଠି ପଳେଇଯିବ ସେଠିକି ନା।
For the child, I mean for her, ତା ମାନେ କ'ଣ କହିବି, ତା ମା ହିଁ ଏବେ ତାର ସବୁ କିଛି, ତା ମା ଆଉ ବାପା, ଓକେ। ତା ପାଇଁ ଆଉ କିଛି ମାନେ ଦୁନିଆରେ କିଛି, ମାନେ ମୋ ପାଇଁ ତ ବହୁତ ଲୋକ ଅଛନ୍ତି, ତା ପାଇଁ ଯେତେ ଲୋକ ଥିଲେ ବି ତା ମା ବାପା ହିଁ ତାର ସବୁ।
Only ମା ବାପା।
So that thing is a different feeling. ମୁଁ କେବେ ଭାବିନଥିଲି ସେଇ ଫିଲିଂ କେବେ, ମାନେ I can feel it, but
Aman, ତମେ ତ ଆସିନ ସେ ଜାଗାକୁ ଏବେ।
ତମେ କହିବନି।
ବଟ୍ ଷ୍ଟିଲ୍ ତମ ପର୍ସନାଲ ଭ୍ୟୁ।
ସେ ତାର ପ୍ରୋସେସ କି କହିବ।
ତମ ପ୍ରୋସେସ ଟାଇମ ଲାଗେ।
ସ୍ୱାମୀ ହବା ଭଳିଆ ପ୍ରୁଭ୍ କରିସାରିଛନ୍ତି, ଏବେ prove କର ତୁମେ
Maybe ଯୋଉ ପ୍ରୋସେସ
ଭଲ ବାପା ବି ହବ।
100%.
ଯୋଉ ପ୍ରୋସେସକୁ ଆମେ ଇଏ କରୁଛେ ନା, ସେ ନିଶାନ୍ତ ଭାଇ ଯୋଉଟା କହିଲେ, ସେଇ ପ୍ରୋସେସରେ ଆମ ଜେନେରେସନ ଯୋଉ ଅଛନ୍ତି, ଆମେ ରିସ୍କ ନେବାକୁ ଚାହାନ୍ତିନି, ରେସ୍ପନ୍ସିବିଲିଟି ନେବାକୁ ଚାହାନ୍ତିନି। ସେଇଥିପାଇଁ ସେ ଯୋଉ ୟା ପୂର୍ବ କୋଶ୍ଚିନ୍ ଯାହା ଥିଲା ଏକ୍ସଟ୍ରା, ଛୋଟ ଛୋଟ ଖୁସି ଆମେ ଖୋଜୁନାହାନ୍ତି। ଆପଣମାନେ କିଏ ଫିଲ୍ କରୁଛନ୍ତି ମ୍ୟାରେଡ୍ ଠିକ୍ ଅଛି, ମୁଁ ଏଇ ଜାଗାରେ ବସି ଗୋଟେ ମାର ଖୁସି ଦେଖୁଛି ଲାଷ୍ଟ ଅଧଘଣ୍ଟେ ହେଲା।
We can see her.
ସେଇଟା ମିଳିବନି। ଗୋଟେ ଯୋଉ ସାର୍ପ ଲୁକ୍ ସେପଟକୁ ଯାଉଛି, ସେଇଟା କେବଳ ଗୋଟେ ମା ହିଁ ଜାଣିଛି। ତ ବାହାଘର ହବାଠୁ ନେଇକି ଯୋଉ ବଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ ଯେତେବେଳେ ଫାଷ୍ଟ ନାଇଟ୍ ଗୋଟେ ଏକାଠି ହୁଅନ୍ତି, କେହି ଫୋର୍ସ କରନ୍ତି ଆପଣ କରନ୍ତୁ ବୋଲି?
କଣ କହୁଛି ଅମନ?
କେହି ଫୋର୍ସ
ହଁ, ପ୍ରାକ୍ଟିକାଲ ପ୍ରୋସେସ।
ପ୍ରୋସେସ ପରା।
ରିଲିଜ ଆମର କିଛି ଅସୁବିଧା ନାହିଁ, ସେନ୍ସର ହବାର।
ଡେଲି ଲାଇଫରେ ଖୁସି ଖୋଜିବାର ଅଛି ନା, ସେ ଛୁଆଟା ଆସିବା ଦରକାର, ଗୋଟେ ହଉ ଦିଟା ହଉ, ଆପଣ ଯୋଉ ହିସାବରେ ଆଣିବେ, ଯୋଉ ହିସାବରେ ଆଣନ୍ତୁ। କିନ୍ତୁ ମୁଁ ଯଦି ହଟିଯିବି ସୋସାଇଟି ବାହାରକୁ, ମୁଁ ପାରିବିନି, ସୋ ପଳେଇବି, ତାହେଲେ ମେ ବି କିଛି ଅସୁବିଧା ହବନି, ସୁବିଧା ବି କିଛି ହବନି।
ସୃଷ୍ଟି ଅମାନସରେ ଅଛି।
ଫାଦର।
ମୁଁ ଜଷ୍ଟ ଏପର୍ଯ୍ୟନ୍ତ ସୋସିଆଲି କୋଉଠି ବି କହିନି, କୌଣସି ଫେସବୁକ୍ ପୋଷ୍ଟ ବି କରିନି। ଜଷ୍ଟ 2 ମାସ ହେଲା ମୋ ବାପା ହେଇଛି।
Congratulations.
ନୂଆ ନୂଆ ପ୍ରେମରେ ନୂଆ ନୂଆ ବାପା ହେଇଛି।
ବାପା ହେବାକୁ ମାନେ ମୁଁ ଷ୍ଟ୍ରଗଲ୍ କରିନି, ବାପା ହେଲା ପରେ ମୁଁ ଷ୍ଟ୍ରଗଲଟା କରିଛି, ମାନେ ଯେହେତୁ ପ୍ରି ମ୍ୟାଚୁର ବେବି ଥିଲା, ମାଖି
Oh.
ଆରେ।
Calm down, calm down, calm down.
ଦେଖିଛି।
They are more smart, trust me, ସେ ଆହୁରି ସ୍ମାର୍ଟ ହେଇକି ବାହାରିବ। Premature baby ମାନେ ଆକ୍ଚୁଆଲି ମୁଁ ଯେତେ ଦେଖିଛି ମୋ ଲାଇଫରେ, premature babies, they are more smart and stronger, ମାନେ smarter and stronger.
ଏଠି ତିନି ଜଣ ପେରେଣ୍ଟ କାନ୍ଦିବା ଆରମ୍ଭ କଲେଣି।
ମୋର ତ ଲାଇଟ୍ରୁ ଅଧିକା ହେଲାଣି ଯେତିକି ଇମୋସନ ସହିତ।
Sorry.
It's okay.
Completely fine. Happens.
This is what ଆଉ କହିବା ବି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ, ସେଇ ଇନସିଡେଣ୍ଟଟା କହିଦେଲେ।
Speaks It ନା it speaks thousand words.
କୁହ, ଆଗକୁ କୁହ।
ଏଟା ଆକ୍ଚୁଆଲି
ଏଇଟା ତମର ମାନେ
ସେଇଟା ହଉଛି ମାନେ ତା ପୂର୍ବ ଦିନ ମୁଁ ଆଉ ମୋ ୱାଇଫ ମନସ୍ୱିନୀ ଆମେ ଫିଲ୍ମ ବହୁତ ଦେଖୁ, ସମସ୍ତେ ଜାଣିଛନ୍ତି।
ରିଏଲ ବାହାରିଗଲା।
ଆମେ ଡେଲି ଓଡ଼ିଆ, ହିନ୍ଦୀ, ଏପରିକି ସବୁ ଅଲଗା ଭାଷା ଥିବ, ବଟ୍ ବି ହଲ୍। ତା ପୂର୍ବ ଦିନ ଆମେ ଯାଇଥିଲୁ ସାମ୍ବା ନା କଣ ସେଇଟା ଥିଲା ଗୋଟେ ସିନେମା।
ଶ୍ୟାମ ବାହାଦୁର।
ଶ୍ୟାମ ବାହାଦୁର।
ମୁଁ ଜାଣି ହଁ, ରକ୍ସି ଖାଇବାକୁ ଯାଇଥିଲୁ।
ତମେ ଯାଇଥିଲ ବି ରକ୍ସି ଖାଇବାକୁ? ନା, ରକ୍ସି ନୁହଁ, କଣ ସେଟା?
ଚାର୍ଲି।
ଚାର୍ଲି।
ତା ପରଦିନ ଇଭିନିଂ ତାଙ୍କ ବାପା ଅଛି, ପୁରା ଅନଏକ୍ସପେକ୍ଟେଡ ଥିଲା। ତାପରେ ଆମରିରେ 20-25 ଦିନ ରହିଲା। ତାପରେ ସେ ଛୁଆଟାକୁ ଆଣିକି ତାକୁ ବଢ଼େଇବା, ଫ୍ୟାମିଲି ସପୋର୍ଟ ସମସ୍ତଙ୍କର ବଢ଼ିଆ ଥିଲା। ଏବେ ସେ ଛୁଆଟା ଯେତେବେଳେ ଖେଳୁଛି ମାନେ ତାକୁ ଦେଖିଲେ ସବୁ ଷ୍ଟ୍ରେସ୍ ପଡ଼େ।
ଏଇଟା ହିଁ ତ୍ରିକନ୍ୟାର ଥାର୍ଡ।
ଗୋଟେ ଦିନ ମାନେ ସବୁଦିନ ମୁଁ କଣ ଗୋଟେ ନେବି ତାକୁ, କଣ ନେବି ଜାଣିପାରୁନି। ମନ କଣ ତ କଣ କଣ ନେବି ଆଉ କଣଟେ ନେବି, ଛୋଟିଆ କିଛି ନା କିଛି ନା କିଛି ନେବି, ଆଜି ଏଇଟା ନେବି ନହେଲେ ସେଇଟା ନେବି।
ସେ କିଛି ନ ବୁଝି
ମୋ ମାନେ ଫେସବୁକ୍ ଯାକ ସେଇ ଆପ୍ ଆସୁଛି, ସେଇଟା ଆସୁଛି, ମୁଁ ତିନି ଚାରିଟା
ମତେ ସବୁବେଳେ କଲ୍ ଯିବ, ଏଇଟା କେମିତି ଅଛି, ସେଇଟା କେମିତି ଅଛି।
ତିନି ଚାରିଟା ମାନେ ଏଇଟା ମାନେ ପାଞ୍ଚଟା ଦେଲେ ସେ କହୁଛି ଏଇଟା ଭଲ କରିଦିଅ, ଏଇଟା କରିଦିଅ। ମାନେ ଲାଇଫ୍ ଗୋଟେ ଏମିତି ବି ହେଇଛି, 30 ml ମୁଁ ସବୁ କହିବି, 90 ml, 120 ml, ଯୋଉମାନେ ପ୍ୟାରେଣ୍ଟସ୍ ମାନେ ବୁଝିପାରିବାର ଅର୍ଥ କଣ।
ଆମର ଅଲଗା
ଏବେ 180 ଚାଲିଛି।
ଏଇଟା।
ଆମେ ଅଲଗା ମୁଡକୁ ପଳେଇଲେ।
ତାପରେ ଆଉ ଗୋଟେ ହେଲା ବେଶୀ ଗରମ ହେଇଗଲା, କମ ଗରମ ହେଇଗଲା, ସେଇ ଯୋଉ ଜିନିଷଟା ଯେ ଆମେ ତାକୁ ବର୍ଡନ ନେଇଯାଉଛୁ, ପ୍ରେସର ନେଇଯାଉଛୁ, ନା ଦରକାର ଦରକାର ଦରକାର, ଅନ୍ୟମାନେ କହୁଛନ୍ତି, ନହେଲେ କିଏ କଣ ଭାବିବ, ସେଗୁଡାକୁ ଭୁଲିଯାଅ।
ଟିପିକାଲ।
ଯଦି ଡିସାଇଡ୍ କରିଛ, କିଛି ନାହିଁ, କିଛି ଅସୁବିଧା ନାହିଁ। ଆମେ ସେଇ ଜିନିଷ ଯାଇକି ଅନ୍ୟ ଜାଗାରେ ଯାଇପାରିବା, ଅନ୍ୟ ଆଶ୍ରମ ଯାଇକି ସେଇ ଜିନିଷ ଫିଲ୍ କରିପାରିବା, ତାଙ୍କ ସହିତ ଖେଳିପାରିବା, ୱିକଲି ଗୋଟେ ଦିନ ତାଙ୍କ ସହିତ ଏନ୍ଜୟ କରିପାରିବା, ପୁଣି ଆମ ଲାଇଫକୁ ଆସିପାରିବା, ସବୁ ଜିନିଷ କରିପାରିବା। କିନ୍ତୁ ବର୍ଡନ ନିଅନି। ଯେମିତି ଆମ ଫିଲ୍ମରେ ଯୋଉଟା ଦେଖେଇଛେ, ସେମିତି ଆମେ ବର୍ଡନ ନେବା।
ଏଇଟା ହିଁ ତିନିଟା
ଗୋଟେ ଜିନିଷ ଆଡ୍ କରିବି ଭାଇ ଏଥିରେ। ମୁଁ ମାନେ ମୁଁ ଏକ୍ସପିରିଏନ୍ସ ନୁହଁ, ବଟ୍ ଯୋଉ ମାନସ ଭାଇ ଯୋଉ ଖୁସିଟା ଏବେ ମାନସ ଭାଇ ଦେଖାଗଲା, ମୋର ଗୋଟେ ବଡ଼ ଭାଇ ଅଛନ୍ତି, ମୁଁ ସିଙ୍ଗଲ ଚାଇଲ୍ଡ, ବଟ୍ ବଡ଼ ଫ୍ୟାମିଲି। ମୁଁ ମ୍ୟାଚ୍ୟୁର ଏଇଥିପାଇଁ ହେଇଛି ଯେ ସିଙ୍ଗଲ ଚାଇଲ୍ଡ ବୋଲି ବହୁତ ଜିନିଷ ସମ୍ଭାଳିବାକୁ ପଡ଼େ। ମୋର ଜଣେ ବଡ଼ ଭାଇ ଅଛନ୍ତି, ସେ ମୋର ଗୋଟେ ଭଉଣୀର ସାଙ୍ଗକୁ ବାହା କଲେ। ତାଙ୍କ ଫାଷ୍ଟ ବେବି ହେଲା, 8 ଡେଜ୍ ପରେ ଚାଲିଗଲା। ଫ୍ୟାକ୍ଟର ଡି ନଥିଲା, ମେଡ଼ିକାଲରେ କେହି ନଥିଲେ, ମୁଁ ଏକା ଥିଲି। ତ ସେଇ ମାଟା ଆଉ ସେ ଛୁଆଟା 100% sure, 7 days, 8 days, 10 days ପରେ ସେ ଯିବ। ଭାଇନା ଅଫିସରେ, ଭାଉଜ ବସିଛନ୍ତି, ସେ ଛୁଆ ବସିଛି, ମୁଁ ସାଇଡ଼ରେ ବସିଛି 8 ଦିନ କାଳ। ତ ଏଇ ଯୋଉ ଜିନିଷ ଗୁଡ଼ା ଦେଖିଛି, ଆପଣ ବିଲିଭ୍ କରିପାରିବେନି ସେ ଛୁଆଟା କେତେ ଇମ୍ପୋର୍ଟାଣ୍ଟ ଗୋଟେ ମା ପାଇଁ, ଗୋଟେ ପ୍ୟାରେଣ୍ଟସ୍ ପାଇଁ।
ଯୋଉ 9 ମାସର ଯୋଉ
ଆଣ୍ଡ ମୁଁ ଫ୍ୟାକ୍ଟର ଡି ଖୋଜୁଛି, ଫ୍ୟାକ୍ଟର ଡି ମିଳିବା ତ ସହଜ ନୁହଁ ଯୋଉ ପ୍ରୋସେସରେ ମିଳେ। ତ ଛୁଆ ନିହାତି ଦରକାର, ସୋସାଇଟି ଭିତରେ ରହିବା ଦରକାର।
ତା ବିଷୟରେ ଆମେ ଜାଣିବା। ଆଉ ମାନେ ସବୁ ଯଦି ଏଇଠି ତ୍ରିକନ୍ୟା ଯଦି ଆମେ ଡିସ୍କସନରେ ହିଁ ଏତେ ସମସ୍ତେ ଇମୋସନାଲ ହେଇଯାଉଛନ୍ତି, କଣ୍ଟ୍ରୋଭର୍ସିଆଲ ହେଇଯାଉଛନ୍ତି, ସବୁ ଜିନିଷ ଯଦି ହେଇପାରୁଛି, ସୋ ସିନେମାଟା କ'ଣ ହେଇଥିବ?
ତ୍ରିକନ୍ୟାରୁ
ସୋ ଆମେ ଏକ୍ସପେକ୍ଟ କରୁଛୁ 8 ମାର୍ଚ୍ଚକୁ ସମସ୍ତେ ଆସିବେ, ଦେଖିବେ ଏଇ ସିନେମାଟା। ତ I think we'll call it a day. ଆଉ ବାସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଲି ଭଲ ମାନେ ସପୋର୍ଟ କରିକି ଭଲ ଆକ୍ଟିଂ କରିନାହାନ୍ତି, ଇନଫ୍ୟାକ୍ଟ ଏଭଳିଆ ଗୋଟେ ସବଜେକ୍ଟକୁ ଚୁଜ୍ କରିଛନ୍ତି ଯୋଉଥିରେ ମାନେ ଟାବୁ ଟପିକ୍ ଗୁଡ଼ା ଏଗୁଡ଼ା ସବୁ, ସମସ୍ତେ ଏଇ ଜିନିଷ ବିଷୟରେ ବେଶୀ କିଛି କଥା ହୁଅନ୍ତିନି, ବେଶୀ କିଛି କରନ୍ତିନି। ହୋପଫୁଲି ସିନେମାଟା ଲୋକମାନେ ଆସିକି ହଲ୍ରେ ଦେଖନ୍ତୁ। If at all you have anything to say କି ଲୋକଙ୍କୁ ଯଦି କିଛି ଅପିଲ କରିବାର ଅଛି, ପ୍ଲିଜ୍ କ'ଣ କହିବେ ସମସ୍ତେ?
ତ ଯଦି ଆପଣଙ୍କୁ ଲାଗୁଛି କି ଆମ କଥାରେ କିଛି ଇମ୍ପୋର୍ଟାନ୍ସ ଅଛି, ଆମେ ଯାହା ଡିସ୍କସ୍ କଲୁ ଆପଣଙ୍କୁ ସେଟା ଟଚ୍ କରିପାରୁଛି କୋଉଠି ନା କୋଉଠି, ଇମୋସନାଲି କି ମେଣ୍ଟାଲି, କୋଉ ବି ୱେରେ, ତାହେଲେ ପ୍ଲିଜ୍ ଆସିକି ତ୍ରିକନ୍ୟା ଦେଖନ୍ତୁ। ଆପଣ ନିଜେ ଜାଣିପାରିବେ ଯେ ଫିଲ୍ମରେ କ'ଣ କ'ଣ ମେସେଜ ଅଛି, ତିନିଟା ଯୋଉ କାହାଣୀ ଅଛି। ତ ଏତିକି ଅନୁରୋଧ ରହିଲା, 8 ମାର୍ଚ୍ଚରୁ ସମସ୍ତେ ଆସିକି ଥିଏଟର୍ସରେ ଦେଖନ୍ତୁ ସିନେମାଟିକୁ ଆଉ ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ।
Thank you.
I think, yeah, that sums up everything.
ହଁ।
I think that sums up everything.
Yes.
Thank you.
Thank you.
Please Lock the date, 8 March.
ସମସ୍ତେ ଦେଖନ୍ତୁ। 8 March.
Women's Day.
Women's Day.